ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ସେଇ ଖାସ୍ ଅତିଥି ହେଉଛନ୍ତି ବରିଷ୍ଠ ଅଭିନେତା ପ୍ରେମାଞ୍ଜନ ପରିଡ଼ା। ଶ୍ରୀଯୁକ୍ତ ପରିଡ଼ାଙ୍କୁ ସ୍ୱାଗତ କରିବା ଏବଂ ପ୍ରଣାମ ଓଡ଼ିଶାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ପରିଡ଼ା ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, କେମିତି ଅଛନ୍ତି ଆଉ ଆଜି ଆମ ସେଟ୍କୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଅଛି। ଆଉ କିଛି ଦିନର ବିରତି ପରେ ପୁଣି ସେଟ୍କୁ ଆସି ଏଠିକି ଆସିଛି। ପୂର୍ବରୁ ମଧ୍ୟ ଆସିଥିଲି ଗୋଟେ ଡିସ୍କସନ୍ରେ ଭାଗ ନେବା ପାଇଁ। ଆଉ ଏବେ ଖୁସି ଲାଗୁଛି।
ଆଜ୍ଞା ସାର୍, ଆମେ ଆଲୋଚନା କରିବା, ଦୀର୍ଘ ବର୍ଷ ଧରି ଆପଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ପରେ ଗୋଟେ ଭଲ କଥା ଆଉ ଖୁସି କଥା କି ଆପଣଙ୍କର ନିଜ ପ୍ରଡକ୍ସନ୍ ହାଉସ୍ରେ ମଧ୍ୟ ଆପଣ ଗୋଟେ ନୂଆ ଫିଲ୍ମ ମଧ୍ୟ ଆଣିଛନ୍ତି। ଲୋକଙ୍କର ଭଲ ପାଇବା, ଆଦୃତି ମଧ୍ୟ ଆପଣଙ୍କ ଫିଲ୍ମକୁ ମିଳିଥିଲା। ଆଲୋଚନା ସାର୍ କରିବା, କେମିତି ଆପଣ ଚିନ୍ତା କରିଲେ କି ଏତେ ବର୍ଷ କାମ କରିବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜ ପ୍ରଡକ୍ସନ୍ ହାଉସ୍ରେ ଗୋଟେ ଫିଲ୍ମ ଆଣିବେ ବୋଲି?
ବହୁତ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ କୌଣସି ଇଣ୍ଟରଭ୍ୟୁ ମୋର ନିଆ ହେଉଥିଲା ଏବଂ ସେ ସମୟରେ ମୋତେ ସବୁବେଳେ ଆପଣମାନଙ୍କ ଭଳିଆ ଆଙ୍କର ପଚାରୁଥିଲେ ଯେ ଆପଣଙ୍କର ଆଗାମୀ ଦିନର କ'ଣ, what is your plan? ସେଇଥିରେ ମୁଁ କହୁଥିଲି, ମୋ ମନରେ ସବୁବେଳେ ଅଛି, ମୁଁ ଗୋଟେ ଭଲ ଚଳଚ୍ଚିତ୍ର କିଛି କରିବି। ସେଇଟା ମୋ ମନ ଭିତରେ ଅଛି। ଏଇଟା ସବୁବେଳେ ଯେତେ ପ୍ରକାର ଇଣ୍ଟରଭ୍ୟୁ ହେଇଛି ଆଉ ଯେଉଁମାନେ ବି ମୋତେ ପଚାରିଛନ୍ତି, ମୁଁ ସେମାନଙ୍କୁ ସେଇଟା କହିଥାଏ। ଆଉ ସେଇଟା ମନ ଭିତରେ ଥିଲା ଆଉ ହଠାତ୍ ସୁଯୋଗ ମିଳିଲା। ତେଣୁ ମୁଁ ଆରମ୍ଭ କଲି।
ଆଜ୍ଞା, ପ୍ରତ୍ୟାଘାତ ସ୍କ୍ରିନ୍କୁ ଆସି ସାରିଛି, ଲୋକମାନେ ମଧ୍ୟ ଦେଖୁଛନ୍ତି, ଆପ୍ରିସିଏଟ୍ ମଧ୍ୟ ସାର୍ କରୁଛନ୍ତି। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତ୍ୟାଘାତରେ ଆମେ ଦେଖୁଛୁ ପୁରା ଫିଲ୍ମଟି ୱିମେନ୍ ସେଣ୍ଟର ବା ମହିଳା କୈନ୍ଦ୍ରିକ। ଆପଣ କେମିତି ଚିନ୍ତା କଲେ ଯେ ଜଣେ ମହିଳାଙ୍କୁ ଭିତ୍ତି କରିକି ପ୍ରତ୍ୟାଘାତ ମୁଭିଟି ତିଆରି କରିବେ ଏବଂ ଯେ ଲିଡ୍ କ୍ୟାରେକ୍ଟର ଅଛନ୍ତି ପ୍ରକୃତି ମିଶ୍ର, ତାଙ୍କୁ ଆପଣ ମୁଭିରେ ନେବେ?
ପ୍ରଥମେ ତ ଯେତେବେଳେ ମୁଁ ଷ୍ଟୋରିଟା ଶୁଣିଲି, ସେତେବେଳେ ମୋତେ ଭଲ ଲାଗିଲା। ଏଇଟା ଗତାନୁଗତିକ ଯେଉଁ ଚଳଚ୍ଚିତ୍ର ଆମର ସବୁ ହେଉଛି, ତାଠୁ ଭିନ୍ନ ଧରଣର, ଭିନ୍ନ ସ୍ୱାଦର ଗପ। ଏଇଟା ଶୁଣି ସାରିଲା ପରେ ମୋତେ ଭଲ ଲାଗିଲା। ତେଣୁ ମୁଁ ଭାବିଲି ଚଳଚ୍ଚିତ୍ରଟା କରିବା ପାଇଁ ଗୋଟେ ନିଷ୍ପତ୍ତି ନେଲି। ଆଉ ମୋର ମଧ୍ୟ ସହଧର୍ମିଣୀ ହେଉଛନ୍ତି ଏହାର କୋ ପ୍ରଡ୍ୟୁସର। ସିଏ ବି ଗପଟି ଶୁଣି ଖୁସି ହେଲେ ଯେ କରିବା। ଏବଂ ପ୍ରକୃତି ମିଶ୍ର, ଯେହେତୁ ଏଇଟା ଓମେନ୍ ସେଣ୍ଟ୍ରିକ୍, ପ୍ରକୃତି ମିଶ୍ର ସେ ରୋଲ୍ଟି କରିପାରିବେ ବୋଲି ମଧ୍ୟ ମୋର ଧାରଣା ହେଲା, କାରଣ ମୁଁ ତାର ଅଭିନୟ ମାନେ ଛୁଆବେଳୁ ସେ ଯେତେବେଳେ ଅଭିନୟ କରୁଥିଲେ, ସେତେବେଳେ ମୁଁ ଦେଖୁଥିଲି।
ସାର୍, ଦୀର୍ଘ ବର୍ଷର ଯେହେତୁ ଆପଣଙ୍କର ଅଭିନୟ କ୍ଷେତ୍ରରେ ଅନୁଭୂତି ଅଛି ବା ଆପଣ ଜଣେ ପରିପକ୍ୱ ମଣିଷ, ବୋଧହୁଏ ଆପଣଙ୍କ ପାଖରେ ସେତିକି ଭାବନା ଥିଲା, ସେତିକି ଆପଣ ଡେଡିକେଟେଡ୍ ସହିତ ଯେହେତୁ ଲୋକଙ୍କ ପାଖରେ କାମ କରିଛନ୍ତି, ସେଇ ଅନୁଭୂତିକୁ ସାଉଁଟିକି, ସେଇ ଲୋକଙ୍କର ଭଲ ପାଇବା ସବୁକୁ ନେଇକି ମୁଭିଟି ତିଆରି କରିବା ପାଇଁ ଚିନ୍ତା କଲେ କି ଯେ ମୁଁ ତ ବହୁତ ଦିନ ହେଲା ଅଭିନୟ କଲିଣି, ଏବେ ଯଦି ମୁଁ ଦର୍ଶକଙ୍କୁ ମୁଭି ଭେଟିଦେବି ତାହେଲେ ମୋତେ ଆହୁରି ଭଲ ଭାବରେ ଦର୍ଶକ ଗ୍ରହଣ କରିବେ?
ହଁ, ହୁଏତ ସେଟା ମନ ଭିତରେ ଥିଲା। ଆଉ ଭଲ କିଛି ଓଡ଼ିଆ ଚଳଚ୍ଚିତ୍ର ଯେଉଁମାନେ ପରିବାରର ସମସ୍ତେ ମିଶି ଦେଖିପାରିବେ। ଆଉ ବର୍ତ୍ତମାନ ତ ଏଭଳି ଅବସ୍ଥା ହେଇଛି, ସିନେମା ହଲରେ ପ୍ରାୟ ଲୋକ ଯାଉନାହାନ୍ତି ଏତେ ଦେଖିବାକୁ ଏଇ ଯେଉଁ କରୋନା ପାଇଁ। ଆଉ ସିନେମା ହଲରେ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ରିଲିଜ୍ ସଂଖ୍ୟା କମିଯାଇଛି। ସେ ସମୟରେ ଘରେ ଦେଖିବେ ସମସ୍ତେ। ତେଣୁ ଘରେ ବାପା, ମା, ପିଲାମାନେ ସମସ୍ତେ ଏକାଠି ବସିବାକୁ ସେଇଭଳି ଚଳଚ୍ଚିତ୍ର ଗୋଟେ ହେବା ଦରକାର, ଯେଉଁଟାକି ସମସ୍ତେ ଏକାଠି ଦେଖିପାରିବେ।
ଖୁବ୍ ସୁନ୍ଦର ସାର୍। କିନ୍ତୁ ଆପଣଙ୍କର ସାର୍, ସେ ଆମେ ଆରମ୍ଭ କରିବା ଛୋଟବେଳର ଅନୁଭୂତିଠୁ ଆଜି ପର୍ଯ୍ୟନ୍ତ ବହୁତ କିଛି ସାର୍ ଆପଣ ପାଇଛନ୍ତି। ୟା ଭିତରେ ଯେତେବେଳେ ଛୋଟବେଳୁ ହିଁ ଆପଣଙ୍କର ନାଟକ ପ୍ରତି ଗୋଟେ ସ୍ୱତନ୍ତ୍ର ଅହେତୁକ ଦୁର୍ବଳତା ଥିଲା, ଯେଉଁଠି ନାଟକ ହେବ ଆପଣ ଯାଇ ସେଠି ପହଞ୍ଚି ଯାଆନ୍ତି, ଏମିତି ଥାଏ। ପେଟୁ ଗୋଟେ ନାଟକ ଥିଲା, ସେଇଠୁ ଆପଣ ଆରମ୍ଭ କରିଥିଲେ। କେମିତି ସାର୍ ସେଇ ଯେଉଁ ସ୍ମୃତି ଗୁଡ଼ାକ ଏବେ ବି ଆପଣ ସାର୍ ସାଉଣ୍ଟନ୍ତି? ଏବେ ବି ଯେତେବେଳେ ଖାଲି ସମୟ ଆପଣ ପାଆନ୍ତି, ମନେ ପକାନ୍ତି ସେଇ ସବୁ ସମୟ?
ହଁ, ନିଶ୍ଚିତ ଭାବେ। କାରଣ ପ୍ରଥମ ଯାହାର ଯେଉଁଟା ପ୍ରଥମ କରିଥାଏ, ସେଇଟା ତା ମନ ଭିତରେ ସେ ଛାପଟା ରହିଥାଏ। ଆଉ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ମୋର ନାଟକ ପ୍ରତି ଭାରି ଆଗ୍ରହ ଥିଲା। କାରଣ ସ୍କୁଲରେ ସେଭଳି ସ୍କୋପ୍ ମିଳେନି କରିବା ପାଇଁ। ମାନେ ବର୍ଷକୁ ଥରେ ଆନୁଆଲ୍ ଫଙ୍କସନ୍ରେ ହୁଏତ ନାଟକ ହୁଏ, ଆଉ ସେଥିରେ ବି ଭାଗ ନେବାକୁ ସମସ୍ତଙ୍କର ଆଗ୍ରହ ଥାଏ। ତେଣୁ ସେଭଳି ତୁମର ଯଦି ଅଭିନୟର ଟ୍ୟାଲେଣ୍ଟ ଥିବ, ତାହେଲେ ହୁଏତ ଟିଚର ତୁମକୁ ନେବେ। ତ ମୋର ଭାରି ଡ୍ରାମା ପ୍ରତି ଆଗ୍ରହ ଥିଲା। ଆଉ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠ ଲେଖକ ହେଉଛନ୍ତି ଡକ୍ଟର ପ୍ରାଣବନ୍ଧୁ କର। ଅନେକ ଅନେକ ନାଟକ, ଅନେକ ଉପନ୍ୟାସ ଆଉ ବେତାର ନାଟକ ସବୁ କରିଛନ୍ତି, ଆଉ ଘରେ ଘରେ ପରିଚିତ। ଆଉ ତାଙ୍କର ଗୋଟେ ନାଟକ ପେଟୁ, ଯେଉଁଟାକି ପଢ଼ା ହେଉଥିଲା, ସିଲାବସରେ ବି ଥିଲା ପେଟୁ। ତେଣୁ ଆମର ଟିଚର ସେ ଚିନ୍ତା କଲେ ପେଟୁଟା କରିବା ପାଇଁ। ତେଣୁ ପେଟୁ କିଏ କରିବ? ତେଣୁ ସେଟା ହେଉଛି ମେନ୍ କ୍ୟାରେକ୍ଟର ପେଟୁ। ତ ବହୁତ ଚିନ୍ତା କରି କରିକି ଟିଚର କହିଲେ ପେଟୁଟି ମୁଁ କରିବି। ଏବଂ ସେ ନାଟକଟି ବହୁତ ଆଦୃତ ହେଇଥିଲା, ସମସ୍ତେ ଭଲ ପାଇଥିଲେ, କାରଣ ମେନ୍ କ୍ୟାରେକ୍ଟର। ଏବଂ ଆମର ସୌଭାଗ୍ୟ ଯେ ପ୍ରାଣବନ୍ଧୁଙ୍କର ମଧ୍ୟ ସେତେବେଳେ ଆସିକି ଆମ ରିହର୍ସାଲକୁ ଦେଖିବାକୁ ବାହାରି ସେ କେଉଁଠି ଶୁଣିଲେ ଯେ ଡିମନଷ୍ଟ୍ରେସନ୍ ମଲ୍ଟିପର୍ପଜ୍ ସ୍କୁଲରେ ମୋ ନାଟକ ପେଟୁ ହେଉଛି। ତେଣୁ ସିଏ ମଧ୍ୟ ଆସିକି ଆମକୁ।
ସେ କେତେ ବୟସ ହେଇଥିଲା ଆପଣ ସେତେବେଳେ?
ମୁଁ କ୍ଲାସ୍ ସେଭେନ୍ଥରେ ପଢ଼ୁଥିଲି।
ସାର୍, ଏତେ କମ୍ ବୟସରୁ ଯେତେବେଳେ ଆପଣ ପ୍ରଥମ ନାଟକ ପାଇଁ ଆପଣ ଯେତେବେଳେ ସେ ସୁଯୋଗଟେ ମିଳିଲା, ଆପଣ କରିଲେ, କୁହାଯାଏ ନା କମ୍ ବୟସରେ ଛୋଟ ପିଲାଙ୍କର ମନରେ କ'ଣ ଚାଲିଥାଏ ସେଟା ସେ ନିଜେ ମଧ୍ୟ ଜାଣିପାରନ୍ତିନି। ଏତେ କମ୍ ବୟସରୁ ଯେତେବେଳେ ଆପଣ ନାଟକଟି ପାଇଁ, ଯେତେବେଳେ ଆପଣ କାମ ପାଇଁ ସୁଯୋଗଟେ ମିଳିଲା, କ'ଣ ପ୍ରଥମେ ଭାବିଲେ ମନରେ?
ବହୁତ ଆଗ୍ରହ ଥିଲା ମୋର ନାଟକ ପ୍ରତି, କାରଣ ସେତେବେଳେ ତ ଟିଭି ଫିଭିର ଇଏ ନଥିଲା। ଆଉ ଛୋଟବେଳେ ମଧ୍ୟ ଆମେ ସିନେମା ଫିନେମା ଯିବାର ଅବକାଶ ନଥିଲା, କାରଣ ଘରେ ସେଇଟାକୁ ପ୍ରାୟ ଏଲାଉ କରୁନଥିଲେ। କିନ୍ତୁ ନାଟକ ପ୍ରତି ମୋର କାହିଁକି ଗୋଟେ ଦୁର୍ବଳତା ଥିଲା।
ଆପଣଙ୍କର ସାର୍ ନାଟକ ପ୍ରତି ଦୁର୍ବଳତା ଥିଲା, କିନ୍ତୁ ଯେମିତି କହିଲେ ଯେ ବହୁତ ଗୁଡ଼ିଏ ପରିବାର ଅଛନ୍ତି, ସେଇ ସମୟରେ ଯଦି ଆମେ କିଛିଟା ବର୍ଷକୁ ପଛକୁ ଫେରିଯିବା, ବହୁତ ପରିବାର ଅଭିନୟ ପ୍ରତି ସେତିକି ରୁଚି ଦେଖାଉନଥିଲେ ବା ପିଲାମାନଙ୍କ ପାଇଁ ଗୋଟେ ଲକ୍ଷ୍ମଣ ରେଖା ବି ଟାଣି ଦେଉଥିଲେ, ଆମ ପିଲା, ଆମ ପୁଅ ଝିଅ ସେ ଲାଇନକୁ ନ ଯାଆନ୍ତୁ। ଆପଣଙ୍କ ପରିବାରରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ଥିଲା ନା ନଥିଲା ସାର୍?
ସେମିତିକା ସମସ୍ତଙ୍କ ପରିବାରରେ ଯେମିତି ଅଛି, ଆମ ପିଲାଟି ପାଠ ପଢ଼ିବ, ଡାକ୍ତର ହେବ, ଇଞ୍ଜିନିୟର ହେବ, ଏଇଟା ସମସ୍ତଙ୍କ ମନ ଭିତରେ ଥାଏ।
ଚାକିରିଟିଏ
ଆଉ ଏମିତିକା କାଁ ଭାଁ ସ୍କୁଲରେ ଯଦି କେଉଁଠି ଗୋଟେ ନାଟକ ହେଉଛି ଆଉ କାହାର ପିଲା ଯଦି ଯାଇକି ସେଠି କରୁଛି, ମା ବାପା ଖୁସି ହୁଏ। ଆନୁଆଲ୍ ଫଙ୍କସନ୍ ଦେଖିବାକୁ ଯେତେବେଳେ ପ୍ୟାରେଣ୍ଟସ୍ ଆସିବେ, ସେମାନେ ଦେଖିବେ ଯେ ତାଙ୍କ ପିଲାଟି ନାଟକ କରୁଛି, ତେଣୁ ସ୍ୱାଭାବିକ ଖୁସି ହେବା।
ନାଇଁ ସାର୍, କିନ୍ତୁ ଘରେ ସେମିତି କିଏ ସାର୍ ଥିଲେ କି, ଯେହେତୁ ଆପଣଙ୍କର ସ୍ୱତନ୍ତ୍ର କଳା ପ୍ରତି ଗୋଟେ ସ୍ୱତଃପ୍ରତ ଭାବରେ ଆପଣ ଆସିଥିଲା, ଏଇ ଯେଉଁ ଭଲ ପାଇବାଟି କାହାକୁ ଦେଖିକି ସେମିତି ଆସିଥିଲା ନା ଏମିତି ମନକୁ ମନ ଆପଣଙ୍କ ଭିତରେ ସେ ଇଚ୍ଛାଟି ମାନେ ଜାଗ୍ରତ ହେଲା?
ସୁନ୍ଦର ପ୍ରଶ୍ନଟିଏ କଲେ। ଯାହା ଘରେ ଆଗ ପଛ ପିଢ଼ିର କେହି ଭଲ ନାଟକ କରୁଥିବେ କି ଭଲ ଗୀତ ଗାଉଥିବେ, ସେ ପ୍ରଭାବଟା ପଡ଼େ।
ସେ ଧାରାଟା ଜାରି ଥାଏ।
ସେ ଧାରାଟା ଜାରି ଥାଏ, ପ୍ରାୟ ଅଧିକାଂଶ କ୍ଷେତ୍ରରେ ଦେଖାଯାଇଛି। ମୋ ମାମୁଁ, ମାଆଙ୍କର ବଡ଼ ଭାଇ ଯତୀନ ଦାସ, ଆପଣମାନେ ଜାଣିଥିବେ, ସେତେବେଳେ ଆକାଶବାଣୀରେ ନ୍ୟୁଜ୍ ପଢ଼ୁଥିଲେ ଯତୀନ ଦାସ। ସିଏ ମାନେ ଅତ୍ୟନ୍ତ ସୁନ୍ଦର ନାଟକ ବି ସେ ସମୟରେ କରୁଥିଲେ। ଦିଲ୍ଲୀରେ ସେ ନ୍ୟୁଜ୍ ଆଗରୁ ଓଡ଼ିଆରେ ଆକାଶବାଣୀ ଦେଉଥିଲା ଏବଂ ସେ ନ୍ୟୁଜ୍ର ମେନ୍ ଥିଲେ। ଏବଂ ସିଏ ସେତେବେଳେ ସିନେମାରେ ଦସ୍ୟୁ ରତ୍ନାକର, ସେ ପୁରୁଣା ସିନେମା ସବୁ ଯେଉଁଗୁଡ଼ା ସେଗୁଡ଼ା କରୁଥିଲେ। ତେଣୁ ମାମୁଁଙ୍କୁ ଦେଖି ଗୋଟେ ମନ ଭିତରେ ଥିଲା, ମୋ ମାମୁଁ He was very famous. ଆଉ ଯତୀନ ଦାସଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ଟୋନ୍, ନ୍ୟୁଜ୍ ପଢ଼ିବାର ଢଙ୍ଗ, ଏଟା ଆଜି ପର୍ଯ୍ୟନ୍ତ ଲୋକ ମଧ୍ୟ ଅନୁକରଣ କରନ୍ତି।
ମୁଁ ସାର୍ ଏଇ ପ୍ରଶ୍ନଟି ଏଇଥିପାଇଁ ଆପଣଙ୍କ ପାଖରେ ରଖିବାକୁ ମୋତେ ମାନେ ମୁଁ ଚାହିଁଲି ବା ପଡ଼ିଲା, କାରଣ ଆପଣଙ୍କ ବାପା ଜଣେ କ୍ଲାସ୍ 1 ଅଫିସର ଥିଲେ। ସେମିତି ପରିବାରରେ ତ ଆପଣଙ୍କ ବାପ ଘରର କେହି ନଥିଲେ, କିନ୍ତୁ ଯେମିତି ଆପଣ କହିଲେ କି ମାମୁଙ୍କ ଠାରୁ ଆପଣ ବହୁତ ମାତ୍ରାରେ ପ୍ରଭାବିତ ହୋଇଛନ୍ତି।
ପ୍ରଭାବିତ।
ତେଣୁ ଏଇ କଳାଟି ଆପଣଙ୍କର ମାମୁଁ ଘର ପଟୁ ଆସିଲା, ମାମୁଙ୍କଠୁ ହିଁ ଆସିଲା।
ହଁ।
ସାର୍, ଏଇ ଯୋଉ ପେଟୁ କ୍ୟାରେକ୍ଟରଟି ଆପଣ କଲେ, ତା ପରବର୍ତ୍ତୀ ସମୟରେ ବୋଧହୁଏ ଆଉ ପଛକୁ ଫେରିକି ଚାହିଁନାହାନ୍ତି, ଆସ୍ତେ ଆସ୍ତେ ଆପଣ ଆଗକୁ ଆହୁରି ଆଗେଇଲେ।
ନିଶ୍ଚୟ କହିବି।
ଏଇ ଅଭିନୟ କ'ଣ ସ୍କୁଲରୁ କଲେଜ ପର୍ଯ୍ୟନ୍ତ ବଜାୟ ରହିଲା କି?
ସ୍କୁଲରେ ଗୁଡ଼ାଏ ନାଟକ କରିଛି। ପ୍ରତ୍ୟେକ ବର୍ଷ ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ, କାରଣ ମୁଁ ସ୍କୁଲରେ ଯେଉଁ DM school, regional କଲେଜରେ ଡିମନଷ୍ଟ୍ରେସନ୍ ମଲ୍ଟିପର୍ପଜ୍ ସ୍କୁଲ, ସେ ସ୍କୁଲରେ ପଢ଼ୁଥିଲି। ତେଣୁ ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ ପ୍ରତ୍ୟେକ ବର୍ଷ ଆନୁଆଲ୍ ଫଙ୍କସନ୍ ଡ୍ରାମା ହୁଏ ଆଉ ସେଥିରେ ଲିଡ୍ ରୋଲ୍ ମୁଁ କରୁଥିଲି। ତାପରେ ମୁଁ ଯେତେବେଳେ କଲେଜ ଗଲି, ବିଜେପି କଲେଜରେ, ସେତେବେଳେ ସ୍ୱର୍ଗତ ଅକ୍ଷୟ ମହାନ୍ତି କାଶ୍ୟପ, ଜଣେ ଆଗଧାଡ଼ିର ଅଭିନେତା ଏବଂ ପରବର୍ତ୍ତୀ କାଳରେ ସେ ଭୁବନେଶ୍ୱରରେ, କଟକରୁ ଭୁବନେଶ୍ୱର ଆସିକି ରହିଥିଲେ ଏବଂ ନିର୍ଦ୍ଦେଶନା ଦେଉଥିଲେ ନାଟକ।
ଉଚ୍ଚକୋଟୀର ଅଭିନେତା ସେ।
ସେତେବେଳେ ବିଜେପି କଲେଜରେ ଧୂମକେତୁ ବୋଲି ଗୋଟେ ନାଟକ ହେଇଥିଲା। ତ ସେତେବେଳେ ଝିଅମାନେ ଆଗ୍ରହ ପ୍ରକାଶ କରୁନଥିଲେ ନାଟକରେ ଅଭିନୟ କରିବାକୁ। ତେଣୁ ଆମେମାନେ ସେଟା ଗୋଟେ କ୍ୱେଶ୍ଚନ୍ ମାର୍କ କରିକି ଯେତେବେଳେ ବଣ୍ଟାଗଲା ଲିଫଲେଟ୍, ସେ ଯେଉଁ ନାଟକର ବିଷୟବସ୍ତୁରୁ ଟିକେ ଇଏ ଦେଇ ତା ଦେହରେ କେଉଁ କେଉଁମାନେ ଅଂଶଗ୍ରହଣ କରିଛନ୍ତି, ଆପଣମାନେ ଦେଖିବେ ବିଜେପି କଲେଜ ନାଟ୍ୟ ସଂସଦର ଅମୁକ ନାଟକ ଏତିକି ତାରିଖ ଦିନ କି ଦେଖିବେ, ତା ଦେହରେ ଯେଉଁ ଲେଡି କ୍ୟାରେକ୍ଟରଟା କ୍ୱେଶ୍ଚନ୍ ମାର୍କ, ଆପଣ ଦେଖିଲେ ଜାଣି, କିନ୍ତୁ ତା ଦେହରେ ଲେଡି କ୍ୟାରେକ୍ଟର ସେମିତି ନଥିଲା, ବଟ୍ it was suspense ଯେ ପ୍ରତ୍ୟେକ କହୁଛନ୍ତି ଏଇନା ଆସିବ ସେ।
ନଥିଲେ କି?
ତେଣୁ ଏମାନେ କଲେଜର ସମସ୍ତେ ଭାବିଲେ ଯେ କଲେଜରେ ତ କେହି ଝିଅ କରୁନଥିଲେ, ଏମାନେ କେଉଁଠୁ କେଉଁ ଝିଅକୁ ନେଇକି ରିହର୍ସାଲ ଆରମ୍ଭ। ଆଉ ସିକ୍ରେଟଲି ବି ରିହର୍ସାଲ ଆମେ କରୁଥିଲୁ ଯେ କେହି ଯେମିତିକା ପ୍ରକଟ ନ ହଉ, ଯେ ଜାଣନ୍ତୁ ଯେ ନାଟକ ସାମିଲ ହେଇଛନ୍ତି।
ଏମାନେ ନାଟକରେ ସାମିଲ ଅଛନ୍ତି।
ତେଣୁ ନାଟକଟି ହେଲା ୱିଦାଉଟ୍ ଲେଡି ଆର୍ଟିଷ୍ଟ ଆଉ
ଲାଷ୍ଟ ପର୍ଯ୍ୟନ୍ତ ସେମିତି ସସ୍ପେନ୍ସ ଜାରି ରହିଲା।
ସସ୍ପେନ୍ସ ହେଇକି ରହିଲା ଏବଂ ଶେଷରେ କହିଦିଆଗଲା, ଯେଉଁ ଲାଷ୍ଟ ଡାଇଲଗରେ ସେ କହୁଛି କାହିଁକି ସେ କୁଆଡ଼େ ଗଲା, ସେ ଲଗ୍ନା କ'ଣ ପାଇଁ ନାହିଁ, ସେ କଥା ବୁଝେଇ ଦଉଛି, ଲୋକ ବୁଝି ଯାଉଛନ୍ତି।
ଯେତେବେଳେ ଲାଷ୍ଟରେ ଆପଣ ଏକ୍ସପୋଜ କରିଛନ୍ତି ଯେ ଆପଣ କରିଥିବା ଡ୍ରାମାରେ ଲେଡି ବା ଜଣେ ମହିଳାଙ୍କର ଭୂମିକା ନଥିଲା, ସେମିତି କେହି ମହିଳାଙ୍କୁ ଆପଣ ଅଭିନୟରେ ନେଇନଥିଲେ, କାରଣ ଆମେ ଦେଖି ଆସୁଛୁ ସବୁବେଳେ ମହିଳାଟେ ଯଦି ଅଭିନୟ କରନ୍ତି ବା ଗୋଟେ ଷ୍ଟୋରି ଥାଏ, ସେ ଆଉ ଟିକେ ଅଧିକ ଭଲ ହେଇଥାଏ, ଲୋକ ଟିକେ ଗ୍ରହଣ କରିଥାନ୍ତି, ସବୁବେଳେ ଆମେ ଦେଖି ଆସିଛୁ। ମହିଳାଙ୍କୁ ଯେତେବେଳେ ନେଇନଥିଲେ, କିନ୍ତୁ ଲାଷ୍ଟରେ ଆପଣ କହିବି ଦେଲେ ଯେ କାହିଁକି ଆପଣ ନେଇନାହାନ୍ତି, ଦର୍ଶକଙ୍କର ସାର୍ ରିଆକ୍ସନ୍ କ'ଣ ଥିଲା? ଟିକେ ରାଗ ରୁଷା ଥିଲା, ତାଳି ମିଳିଲା ନା ଗାଳି ମିଳିଲା?
ନା, କଲେଜରେ ସେ ସମୟରେ ମଧ୍ୟ ଯେଉଁମାନେ ପାଠ ପଢ଼ୁଥିଲେ, ଯେଉଁ ଝିଅମାନେ ପଢ଼ୁଥିଲେ, ସେମାନେ ପ୍ରାୟ ନାଟକ କରିବା ପାଇଁ ଆଗ୍ରହ ନଥିଲା। ଆଉ କଲେଜରେ ସେମିତି କିଛି ନାଟକ ହେଉନଥିଲା। ବର୍ଷରେ ନାଟ୍ୟ ସଂସଦର ଗୋଟିଏ ନାଟକ ହେଉଥିଲା ଏବଂ ସେଥିରେ ସେମାନେ ଏତେ ଆଗ୍ରହ ପ୍ରକାଶ କରୁନଥିଲେ। କିନ୍ତୁ ସେଇଟାକୁ ଗୋଟେ ସସ୍ପେନ୍ସ ରଖିକି ଲୋକଙ୍କ ପାଖରେ ସେଇଭଳି ଗୋଟେ ଷ୍ଟୋରି, ସେ ଷ୍ଟୋରି ନା ଲଗ୍ନ, ତେଣୁ ସେଇଭଳିଆ ଷ୍ଟୋରି ଗୋଟେ କାଶ୍ୟପ ଅକ୍ଷୟ ମହାନ୍ତି ଚିନ୍ତା କଲେ, ଯାହାକି ଲୋକଙ୍କୁ ସସ୍ପେନ୍ସ ରଖିବ ନା କଲେଜରେ ଏ ବର୍ଷ ଗୋଟେ ଝିଅ ରୋଲ୍ କରୁଛି, ଦେଖିବା କିଏ ବାହାରିକି କରୁଛି। ତେଣୁ ରିହର୍ସାଲ ବି ସସ୍ପେନ୍ସରେ କରାଗଲା, କାହାକୁ ଛଡ଼ାଗଲାନି, ଇଏ କଲାନି। ତ
ଇଏ ତ ସାର୍ ଆପଣଙ୍କର ଗଲା କଲେଜରେ ଅଭିନୟ କଥା।
ସୁନ୍ଦର ଅନୁଭୂତି।
କଲେଜରେ ଆପଣ ଅଭିନୟ କରୁଥିଲେ, କଲେଜରେ ଯେଉଁମାନେ ଲେକ୍ଚର୍ସ ଥିଲେ, ଯେଉଁମାନେ ଆପଣଙ୍କର ସହଯୋଗୀ ଥିଲେ, ସହକର୍ମୀ ଥିଲେ, କ୍ଲାସରେ ପାଠ ପଢ଼ୁଥିଲେ, ସେମାନେ ବି ଆପଣଙ୍କୁ ମାନେ ଜାଣିପାରିଲେ ଯେ ପ୍ରେମାଞ୍ଜନ ଅଭିନୟ କରିପାରୁଛନ୍ତି। କିନ୍ତୁ ଆପଣ ଓଡ଼ିଆ ଦର୍ଶକଙ୍କ ସାମ୍ନାକୁ କେମିତି ଆସିଲେ? କହିବାର ଅର୍ଥ ହେଉଛି ରୂପେଲି ପରଦାକୁ ଆପଣଙ୍କର ଏଣ୍ଟ୍ରି କେମିତି ହେଲା, କିଏ କରିଥିଲେ ଏବଂ କେମିତି କଲେ?
ମୁଁ କେବଳ ଯେ କଲେଜରେ କି ସ୍କୁଲରେ ଡ୍ରାମା କରୁଥିଲି ତା ନୁହେଁ, ସେଇ କଲେଜରେ ପାଠ ପଢ଼ୁଥିଲା ବେଳେ ବି ଭୁବନେଶ୍ୱରରେ ଗୋଟେ ଏକାମ୍ର ଥିଏଟର୍ସ ଥିଲା, ଯେଉଁଟାକି ଗୋଟେ ପେଶାଦାର ରଙ୍ଗମଞ୍ଚ। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଯାଇକି ସେମାନେ ବୁଲି ବୁଲି ମଧ୍ୟ ନାଟକ କରୁଥିଲେ। ଏକାମ୍ର ଥିଏଟର, ପ୍ରଖ୍ୟାତ ନାଟକ ଲେଖକ କମଳ ଲୋଚନ ମହାନ୍ତି ସେ ସେଇ ଇଏଟି କରିଥିଲେ ସଂସ୍ଥାଟି। ସେଥିରେ ମଧ୍ୟ ମୁଁ ଯାଇକି ସେ ସମୟରେ ମଧ୍ୟ ରୋଲ୍ କରୁଥିଲି। ଆମେ ରହୁଥିଲୁ ଭୁବନେଶ୍ୱର ବିଷୟରେ ଯେଉଁମାନଙ୍କର ଧାରଣା ଥିବ, 9 ନମ୍ବର ରହୁଥିଲୁ ୟୁନିଟ୍ 9ରେ, ଆଉ ଇଏ ହେଉଛି ଓଲ୍ଡ ଟାଉନ୍ ପାଖାପାଖି ସଂସ୍ଥା। ଏତିକି ବାଟ ସାଇକେଲ ମାରିକି ଯାଇକି ରୋଲ୍ ମଧ୍ୟ ସେତେବେଳେ କରାହେଉଥିଲା। ତାପରେ ପାଠପଢ଼ା ତ ଚାଲିଥାଏ, ତେଣୁ ସିନେମା ପ୍ରତି ମୋର ଆଗ୍ରହ ଥିଲେ ବି ସିନେମା ଯେ ମୁଁ କରିପାରିବି ଆଉ ମୋତେ କିଏ ନେବ ଏଇ ଧାରଣାଟା ନଥିଲା କେତେବେଳେ। ଆଉ ମନ ଭିତରେ କହିଲା ଡ୍ରାମା ତ କରାହେଉଛି କରାହେଉଛି ଆଉ। ତାପରେ ବହୁତ ଦିନ ପରେ ମୋ ବଡ଼ ଭାଇ ଥିଲେ ଡେପୁଟି ଡାଇରେକ୍ଟର କଲଚର, ତ ତାଙ୍କ ପାଖକୁ ବହୁତ ପ୍ରଡ୍ୟୁସର ଅନ୍ୟାନ୍ୟ ସବୁ ଗ୍ରାଣ୍ଟ ପାଇଁ ଏ ପାଇଁ କଥାବାର୍ତ୍ତା କରିବା ପାଇଁ ସବୁବେଳେ ଆସୁଥିଲେ ପ୍ରଡ୍ୟୁସର ମାନେ। ତ ଥରେ ଧୀର ବିଶ୍ୱାଳ, ସ୍ୱର୍ଗତ ଧୀର ବିଶ୍ୱାଳ, ଆପଣ ନାଁ ଶୁଣିଥିବେ, ପ୍ରଖ୍ୟାତ ମାନେ ଜଣେ ସୁନ୍ଦର ଆକ୍ଟର ଏବଂ କେବଳ ଅଭିନେତା ନୁହନ୍ତି, ପ୍ରଡ୍ୟୁସର, ପ୍ରଯୋଜକ, ତାଙ୍କ ସଂସ୍ଥା ଥିଲା। ତ ଧୀର ବିଶ୍ୱାଳ ସେ ଆସିଥିଲେ। ମୁଁ ବି କେଉଁ କାମ ପାଇଁ ଗୋଟେ ଭାଇଙ୍କ ପାଖକୁ ଯାଇଥିଲି। ତ ଭାଇ ସେଠି ଧୀର ବିଶ୍ୱାଳ କହିଲେ, ମୋ ଭାଇ, ମୋର ଏଜ୍ ୟୁଜୁଆଲ୍ ବି ଟିକେ ହାଇଟ୍ ଫାଇଟ୍ ଥିଲା, ପାଠ ସରି ଆସିଲାଣି, ତେଣୁ କହିଲେ ମୋ ଭାଇ ଏବଂ ତାର ଭାରି ନାଟକ ପ୍ରତି ରୁଚି, ଅନେକ ନାଟକରେ ଅଭିନୟ କରିଛି, ଇଏ କରିଛି, ତାକୁ ନିଅନ୍ତୁ, ଗୋଟେ କେଉଁଥିରେ ଗୋଟେ ନିଅନ୍ତୁ ଦେଖିକି। ତ ଧୀର ବିଶ୍ୱାଳ ମୋତେ କହିଲେ, ହଉ ତୁ ଆ ଦିନେ କଟକକୁ ଆ, ମୋତେ ଦେଖା କର। ମୁଁ ଏଇ କଟକକୁ ଯାଇଥିଲି, ତାଙ୍କ ସହିତ ଦେଖା କଲି। ସେ ସମୟରେ ସେ ରାମାୟଣ ଚଳଚ୍ଚିତ୍ର କରୁଥିଲେ ଏବଂ ସେଥିରେ ମୋତେ ଗୋଟେ ରୋଲ୍ ଦେଇଥିଲେ।
ସାର୍, କିନ୍ତୁ ଯେହେତୁ ଆପଣ ନାଟକ କରି କରି ଆସିଥିଲେ, ସେ ଅନୁଭୂତି ଆପଣଙ୍କର ଥିଲା ଭଲ, ତ ଯେତେବେଳେ ଆପଣ ରାମାୟଣରେ ଯେତେବେଳେ ଆପଣ କାମ କରିଲେ ବା ଆପଣଙ୍କୁ ଯେଉଁ ସୁଯୋଗଟି ମିଳିଲା, କୁହାଯାଏ କି ଲାଇଫ୍ର ପ୍ରଥମ ଯେତେବେଳେ ଆପଣଙ୍କୁ ଗୋଟେ ଭଲ କାମଟେ ମିଳୁଛି, ନର୍ଭସ୍ ଟିକେ ଆସିଯାଏ, ଏଇଟା ଗୋଟେ ସ୍ୱାଭାବିକ କଥା। ସେଇଟା ଆପଣଙ୍କ କ୍ଷେତ୍ରରେ ଥିଲା ନା ନଥିଲା?
ଯେହେତୁ ଗୁଡ଼ାଏ ନାଟକ ମୁଁ ସେତେବେଳେ କରିସାରିଲିଣି ଏବଂ ରଙ୍ଗମଞ୍ଚ, ପେଶାଦାର ରଙ୍ଗମଞ୍ଚରେ ମଧ୍ୟ ମୁଁ ନାଟକ କରି କରି ବିଭିନ୍ନ ଜାଗା ବୁଲି ବୁଲି ସେ ନାଟକ କରୁଥିଲି, ଯେମିତି ଅନ୍ନପୂର୍ଣ୍ଣା, ଜନତା ଥିଏଟର, ଅନ୍ନପୂର୍ଣ୍ଣା ଥିଏଟର ଯେମିତିକା ଥିଲା, ସେମିତି ଏକାମ୍ର ଥିଏଟର୍ସ ମଧ୍ୟ ଯାଇକି ବିଭିନ୍ନ ଅଞ୍ଚଳରେ ନାଟକ ପରିବେଷଣ
କିନ୍ତୁ ସେ ମୋଟାମୋଟି ଏକ୍ସପିରିଏନ୍ସ କଥା ଯଦି ଆମେ କହିବା, କେମିତି ଆପଣଙ୍କ ପାଇଁ ରହିଥିଲା?
ମୋତେ ନର୍ଭସ୍ ଲାଗିନଥିଲା, ନର୍ଭସ୍ ଲାଗିନଥିଲା, କିନ୍ତୁ ଗୋଟେ କ୍ୟୁରିଓସିଟି ଯେ ମୁଁ କେମିତିକା ସ୍କ୍ରିନ୍ ଆଗରେ କଲେ କେମିତିକା ଦେଖାଯିବି, କେମିତିକା ଜଣାପଡ଼ିବ।
ମାନେ ଉତ୍ସାହଟା ଥିଲା ଆପଣଙ୍କ ଭିତରେ।
ସେଇ ଯୋଉ ମନ ଭିତରେ ଯୋଉ ଉତ୍ସାହଟା ଥିଲା।
ଆଜ୍ଞା, ଶ୍ରୀଯୁକ୍ତ ପରିଡ଼ା, ଆମେ ତ ଅନେକ ସମୟ ଧରିକି ଆଲୋଚନା କଲେଣି। ଦର୍ଶକମାନେ ମଧ୍ୟ ଭାବୁଥିବେ, ଯେତେବେଳେ ତାଙ୍କର ପ୍ରିୟ ଅଭିନେତା, ପ୍ରିୟ ଖଳନାୟକ ଯେତେବେଳେ ସାମ୍ନାରେ ବସିଛନ୍ତି, ଏପର୍ଯ୍ୟନ୍ତ କାହିଁକି ତାଙ୍କ ମୁହଁରୁ ଗୋଟେ ଡାଇଲଗ୍ ସେମାନେ ଶୁଣିବା ପାଇଁ ପାଉନାହାନ୍ତି? ସାର୍, କିଛିଟା ଡାଇଲଗ୍ ଆପଣଙ୍କର ମନେ ଅଛି କି? କାରଣ ଆମେ ଯେତିକି ମୁଭି ଆପଣଙ୍କର ଦେଖିଛୁ, ମୋ ହିସାବରେ କହିବା ପାଇଁ ଗଲେ ସେଇ ଝିଅଟିରେ ଆପଣଙ୍କର ଶ୍ୱଶୁର ରୋଲ୍ଟା ପ୍ଲେ କରିବା ଖୁବ୍ ଭଲ ଲାଗିଥିଲା ଦର୍ଶକଙ୍କୁ। ଗୋଟେ କଞ୍ଜୁସ ଶ୍ୱଶୁର ରୋଲ୍ରେ ଆପଣ ଦର୍ଶକଙ୍କ ସାମ୍ନାକୁ ଆସିଥିଲେ। ସେଇ ମୁଭି ହଉ କିମ୍ବା ଆଉ ଯେକୌଣସି ମୁଭି ହଉ, ଯାହାର ଡାଇଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଛି ବା ଦର୍ଶକଙ୍କୁ ଭଲ ଲାଗିଛି, ଆପଣ କହିବା ପାଇଁ ଚାହିଁବେ?
ଏମିତି ତ ପ୍ରାୟ ଯେଉଁ ସିନେମାର ଡାଇଲଗ୍ ସାଙ୍ଗେ ସାଙ୍ଗେ ସେଠି କହିସାରିଲା ପରେ, କିନ୍ତୁ ଭଲ ଚଳଚ୍ଚିତ୍ରର ନାଁଟି କହିଲେ ସେଇ ଝିଅଟି, ସେଇ ଝିଅଟି ଭାରି କଞ୍ଜୁସ।
ଭୁଲି ହେଇଯାଏ ସେଟା।
ତେଣୁ ସେ ସିଦ୍ଧାନ୍ତକୁ କହୁଛି, ସିଦ୍ଧାନ୍ତ, ଟୁଥପେଷ୍ଟଟା ଦେଖୁଛି ତା ଦେହରେ ନାହିଁ, ସେଟାକୁ ଟୁଥପେଷ୍ଟକୁ କରିକି, ହଁ, ତାକୁ ସେ ନେଇକି ଆଉ କରି କହୁଛି, କ'ଣ ବାପା, ଗୋଟେ ନୂଆ ଟୁଥପେଷ୍ଟଟା ଅଣା ଯାଇପାରିଲାନି ଆଜି ପର୍ଯ୍ୟନ୍ତ, ଏଇଟା କେମିତି କ'ଣ କରିଯିବ?
ଗୋଟେ ଛୁଞ୍ଚି ମୁନରେ ଆପଣ କାଢୁଛନ୍ତି।
କହିଲେ, ହଁ, କାହିଁ ପାଟି କରୁଛୁ, ନାହିଁ କ'ଣ ତା ଦେହରେ, ଆସ ଆଣ ତ ବ୍ରସ୍ ଆଣ କରିକି ସେ ତାକୁ ବାହାର କରୁଛି ଏବଂ ଛୁଞ୍ଚି ମୁଣ୍ଡରେ ମାନେ ଗୋଟେ ସେଫ୍ଟି ପିନ୍ ଆଣିକି ତାକୁ ବାହାର କରିକି ଇଏ କରିକି ପେଷ୍ଟ କରିକି ତାକୁ ଦେଉଛି, ନେ, ତୋର ଯେତିକି ଦରକାର ସେତିକି ତ ହେଲା ନା, ଆଉ କହୁଛୁ କ'ଣ ନୂଆଟା ନୂଆଟା, ଏଟା ତ 4-5 ଦିନ ଯିବ ବର୍ତ୍ତମାନ।
ପୁଣି ଆଉଥରେ paste ଆପଣ
ତେଣୁ ସେଟା
ସାର୍, ଆଉ ଗୋଟେ କଥା ଟିକେ ଜାଣିବୁ କି ଛୋଟବେଳୁ ଆଜି ପର୍ଯ୍ୟନ୍ତ ମାନେ ଯେତେ ବି ଆପଣ ଅଭିନୟ କରିଛନ୍ତି, ତା ଭିତରେ ଆପଣଙ୍କ ବାପା କେବେ ଆପଣଙ୍କର ସେ ଅଭିନୟର ଯାହା ବି ଆପଣ ଡାଇଲଗ୍ କୁହନ୍ତୁ, ମଞ୍ଚରେ ଯେତେବେଳେ ଆପଣ ଅଭିନୟ କରନ୍ତି କିମ୍ବା ଫିଲ୍ମରେ ବି ଯେତେବେଳେ ଆପଣ କାମ ଆରମ୍ଭ କରିଥିଲେ, ବାପା ସେ ସୁଯୋଗ କେବେ ଦେଖିଛନ୍ତି ଆପଣଙ୍କୁ ଏମିତି ସାମ୍ନାସାମ୍ନି ଏମିତି ନାଟକ କରିବାର, କିଛି ଡାଇଲଗ୍ କରିବାର, କହିବାର, ସେମିତି କେବେ ଦେଖିଛନ୍ତି ବାପା?
ମୋ ବାପା ସରକାରୀ ଚାକିରିଆ ଥିଲେ ଏବଂ ଭାରି ଷ୍ଟ୍ରିକ୍ଟ ମ୍ୟାନ୍ ଆମ ଜାଣିବାରେ। ଏବଂ ତାଙ୍କ ଜୀବନ କାଳ ଭିତରେ ପରିବାରର ସମସ୍ତଙ୍କୁ ନେଇକି ସେ ହକିକତ ଚଳଚ୍ଚିତ୍ର ଗୋଟେ ଥିଲା, ସେ ଗୋଟାକ ସେ ଦେଖିବାକୁ ଯାଇଥିଲେ। ଆମେ ସିନା ଏତେ ଦେଖିଲୁ। ଏବଂ ସିଏ ମଧ୍ୟ ଡ୍ରାମା ଫ୍ରାମା ଦେଖିବାକୁ କେବେ ଆଗ୍ରହ ପ୍ରକାଶ କରିନାହାନ୍ତି। ଆଉ
କୁହନ୍ତି ସାର୍, ବାପା ମା ମାନେ ଉପରେ ପ୍ରଶଂସା କରନ୍ତିନି, କିନ୍ତୁ ମନ ଭିତରେ ବହୁତ ଖୁସି ଥାନ୍ତି କି ମୋ ପୁଅ ଝିଅ ବହୁତ କାମ କରିଛନ୍ତି।
ମନ ଭିତରେ। କିନ୍ତୁ ମୋ ମୋ ବାପା ସିନା ସିଏ ଦେଖନ୍ତିନି, ଆମେ ଜାଣିବାରେ ସେ ସିନେମା ଆଉ କେବେ ଦେଖିବାକୁ ଯିବାଟା ଜାଣିନୁ କି ସିଏ ଅନ୍ୟ ପରିବାର କାହାକୁ ନେଇକି, ଆମେ ଯିଏ ଯାହା ସିନେମା ଦେଖିବାକୁ ଯାଏ ଲୁଚା ଛପା କରିକି, ସିଏ କାହାକୁ ନେଇକି ପରିବାର ସମସ୍ତଙ୍କୁ ନେଇକି ଯାଇନଥିଲେ। ଯାହା ମୁଁ କହିଲି ହକିକତ ଚଳଚ୍ଚିତ୍ର ଦେଖିବାକୁ ଯାଇଥିଲୁ। କିନ୍ତୁ ମୁଁ ଗୋଟେ ନାଟକ କରିଥିଲି, ଡକ୍ଟର ବିଜୟ ମିଶ୍ର ଙ୍କର ନାଟକ, ବହୁ ଚର୍ଚ୍ଚିତ ନାଟକ ଜଣେ ରାଜା ଥିଲେ। ସେଥିରେ ମେନ୍ କ୍ୟାରେକ୍ଟର ଯେଉଁ ରାଜାଟା ମୁଁ ସେଇଟା କରୁଥିଲି। ସେଟା ପ୍ରାୟ ଭାରତର ବିଭିନ୍ନ ଜାଗାରେ 58 ଥର ହେଇଛି, ଭାରତର ବିଭିନ୍ନ ଜାଗାରେ।
Play ହେଇଛି।
ହଁ, ସେଇଟା ସେ ଶୁଣିଥିଲେ ବାପା ଯେ ସେଥିରେ ବହୁତ ଭଲ ନାଟକ ଯେ ମୁଁ ସେଟା ରାଜାର ହିଁ ମେନ୍ କ୍ୟାରେକ୍ଟର ହେଉଛି ରାଜା ଏବଂ ରାଜା, ଏବଂ ସେ ନାଟକଟି ବହୁତ ପ୍ରଶଂସିତ ହୋଇଛି, ପେପରରେ ବାହାରିଛି। ତ ସେ ଥରେ ରବୀନ୍ଦ୍ର ମଣ୍ଡପରେ ହେଉଥିଲା, ମୋ ଜାଣିବାରେ ସେ ଲୁଚିକି ସେ ଗୋଟେ ଜାଣିବେନି ଯେମିତିକା ସେ ଯାଇଥିଲେ ଦେଖିବାକୁ, କାରଣ ମୁଁ ପରବର୍ତ୍ତୀ ସମୟରେ ଜାଣିଲି ସେ ଯାଇଥିଲେ। ଏବଂ କାହିଁକି ନା ସେ ମୋତେ ଆସିକି ପ୍ରଶଂସା ସେଦିନ କରିଥିଲେ ଯେ ଭଲ ହେଇଛି ନାଟକ।
ଏଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଆପଣଙ୍କ ପାଇଁ ଥିବ ଯେ ବାପା ଲୁଚି ଲୁଚି ଯାଉଛନ୍ତି ପୁଅର ଅଭିନୟ ଦେଖିବା ପାଇଁ, ଆଉ ସିଏ ଆପଣଙ୍କ ପାଇଁ ବେଷ୍ଟ କ୍ରିଟିକ୍ ବି ହେଇପାରନ୍ତି, ବେଷ୍ଟ ଟିଚର ମଧ୍ୟ ହେଇପାରନ୍ତି। ଆଉ ଯେତେବେଳେ ବାପା ପ୍ରଶଂସା କରୁଛନ୍ତି ପୁଅର ଅଭିନୟକୁ, ସେ ତ ଆଉ ଗୋଟେ ବହୁତ ବଡ଼ ରିୱାର୍ଡ ସାର୍।
ଏବଂ ମୁହଁରେ ଆସିକି କହିବାଟା, ଘରେ ଯିଏ ସିନେମା ଦେଖନ୍ତିନି, ଯିଏ ନାଟକ ଖୋଲା ପ୍ରଶଂସା ଆସିକି ନିଜ ଯେ ତୋର ଅଭିନୟଟି ମୋତେ ଭଲ ଲାଗିଲା।
ଖୋଲା ପ୍ରଶଂସା କରନ୍ତି ନାହିଁ।
ସାର୍, ଯଦି ଆପଣଙ୍କର ନିଶା ଅଭିନୟ, କିନ୍ତୁ ପେଶାରେ ଆପଣ ଜଣେ ପୋଲିସ ଅଧିକାରୀ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ଆପଣ ଅଧିଷ୍ଠିତ ଥିଲେ, ଚ୍ୟାଲେଞ୍ଜ କ'ଣ ଥିଲା ଗୋଟେ ପୋଲିସ ଅଧିକାରୀ ହିସାବରେ ତା ସହିତ ଅଭିନୟ? ସାର୍, ଏଇ ପ୍ରଶ୍ନର ଉତ୍ତର ଆପଣଙ୍କଠାରୁ ନିହାତି ଭାବରେ ଆମେ ଜାଣିବୁ ଏବଂ ଦର୍ଶକଙ୍କୁ ମଧ୍ୟ ଜଣେଇବୁ।
ଯଦି ଆମେ କହିବା ସରକାରୀ ସ୍ତରରେ ପୋଲିସ ଅଧିକାରୀ ମଧ୍ୟ ଆପଣ ଉଚ୍ଚ ପଦସ୍ଥ ଅଧିକାରୀରେ ଥିଲେ, ତା ସହିତ ସେଥିରୁ ଆପଣ ସମୟ ବାହାର କରିକି ଅଭିନୟ ପାଇଁ ମଧ୍ୟ ଆପଣ ଟାଇମ୍ ବାହାର କରୁଥିଲେ। ଆପଣଙ୍କ ପାଇଁ ସେ ସମୟ ଗୁଡ଼ାକ କେମିତି ଥିଲା, କେମିତି ଆପଣ ସାର୍ ମ୍ୟାନେଜ୍ କରୁଥିଲେ?
ପ୍ରାୟ ଚଳଚ୍ଚିତ୍ର ଗୁଡ଼ାକ ମୁଁ ଯେତେବେଳେ କରୁଥିଲି, ସେତେବେଳେ ଛୁଟି ନେଇକି କରୁଥିଲି। ସେ ସମୟରେ ଅଧିକାଂଶ ଚଳଚ୍ଚିତ୍ର ଏ ଭୁବନେଶ୍ୱର କଟକରେ ହିଁ ସୁଟ୍ ହେଉଥିଲା।
ସୁଟିଂ ହେଉଥିଲା।
ତ ମୋତେ କିଛି ସେଥିପାଇଁ କୌଣସି ପ୍ରୋବ୍ଲେମ୍ କେବେ ହେଇନି। ଦିନେ 2 ଦିନ ଛୁଟି ନେଲେ, 2-3 ଦିନ ଛୁଟି ନେଲେ ଯେତିକିଟା ସିନ୍ ହେବା କଥା ସେତିକି ହେଇଯାଏ।
ସେ କିନ୍ତୁ କୁହାଯାଏ ଗୋଟେ ବିଭାଗରେ ଆପଣ ଯେତେବେଳେ ଦାୟିତ୍ୱ ନେଉଛନ୍ତି, ଉଚ୍ଚପଦସ୍ଥ ଅଧିକାରୀରେ ଯେତେବେଳେ ଆପଣ ସ୍ଥାନିତ ହେଉଛନ୍ତି, ସେ ସମୟରେ ଆପଣ କାମକୁ ଅଧିକା ଟିକେ ପ୍ରାୟୋରିଟି ଦେବାକୁ ପଡ଼େ। ସେ ସମୟରେ ଯଦି ଅଭିନୟ ପାଇଁ ଯଦି କିଛି ଆସୁଛି, ତ ତାକୁ ଆପଣ ଟିକେ, ବହୁତ କ୍ଷେତ୍ରରେ ଆମେ ଦେଖିଛୁ ଅନେକ ବ୍ୟକ୍ତି ମଧ୍ୟ ସାଇଡ୍ କରିଦିଅନ୍ତି, କିନ୍ତୁ ଆପଣଙ୍କର ସେ ଇଣ୍ଟରେଷ୍ଟ, ସେ ଆଗ୍ରହଟା ଥିଲା ବୋଲି ଆପଣ ସମୟ ଟିକେ ଦେଇପାରୁଥିଲେ।
ମୁଁ ଯେ ସମୟ ଦେଉଥିଲି ତା ନୁହେଁ, ସେତେବେଳେ ପ୍ରଡ୍ୟୁସର ଡିରେକ୍ଟର ମଧ୍ୟ ମୋତେ ଆଡ଼ଜଷ୍ଟ କରୁଥିଲେ। ମୋତେ ଆଡ଼ଜଷ୍ଟ ସେମାନେ ଜାଣିଥିଲେ
ସେମାନେ ବି ଜାଣିଥିଲେ ଯେହେତୁ ଆପଣ ଅଛନ୍ତି ଗୋଟେ ଜବ୍ରେ।
ଜବ୍ରେ ଅଛନ୍ତି, ସରକାରୀ ଚାକିରି କରୁଛି, ତେଣୁ ସିଏ ମୋତେ ନେଇକି ମଧ୍ୟ ଯେଉଁ ସେଡ୍ୟୁଲ୍ ସମୟ ବାହାର କରୁଥିଲେ ଏବଂ ବାହାର
ସେମାନେ ବାହାର କରନ୍ତି।
କିନ୍ତୁ ସାର୍,
କରିକି ମଧ୍ୟ ଯୋଉଟା ପାଇଁ ମୋତେ ସୁବିଧା ହେଉଥିଲା।
ଦର୍ଶକଙ୍କ ସାମ୍ନାକୁ ଅଧିକାଂଶ ଫିଲ୍ମରେ ଖଳନାୟକ ଭୂମିକାରେ ନଜର ଆସିଛନ୍ତି ଏବଂ ଯଦି ଦେଖିବା ଜଣେ ପୋଲିସ ଅଧିକାରୀ, କିନ୍ତୁ ଅଭିନୟ କଲା ବେଳକୁ ଆପଣ ଖଳ ଚରିତ୍ରରେ ଆସନ୍ତି। ସହକର୍ମୀ ଯେଉଁମାନେ ଅଛନ୍ତି କହନ୍ତିନି, ସାର୍ ଆପଣ ଏତେ ଖଳ କ୍ୟାରେକ୍ଟର କେମିତି କରୁଛନ୍ତି, ବା ରିସ୍କ ଟିକେ ଥାଏ କି ଆପଣଙ୍କ ପାଇଁ ଗୋଟେ ପୋଲିସ ଅଧିକାରୀ ହେବା, ସେପଟେ ଅଭିନୟରେ ନେଗେଟିଭରେ ଲୋକଙ୍କ ପାଖକୁ ଯିବା ଟିକେ କଷ୍ଟକର ଆପଣଙ୍କ ପାଇଁ ଥାଏ, ତାକୁ କେମିତି ମ୍ୟାନେଜ୍ କରନ୍ତି, ଇମେଜଟାକୁ କେମିତି ରଖିବି ଠିକ୍ସେ?
ମେନ୍ କଥା ହେଲା ଅଭିନୟ।
ସେଟା ରିଏଲିଟି ନୁହେଁ।
ସେ ରିଏଲିଟି ନୁହେଁ। ତେଣୁ ଯିଏ ବି ଦେଖୁଥିଲା, ଯେଉଁମାନେ ବି ଦେଖୁଥିଲେ, ସେମାନେ ଦେଖୁଥିଲେ ଅଭିନୟକୁ, ଚଳଚ୍ଚିତ୍ର ଖଳନାୟକ ଇଏର ଚରିତ୍ରଟା କେମିତି ଭାବରେ ଜଣେ ଫୁଟେଇ ପାରୁଛି।
ଚରିତ୍ରରେ
ଏବଂ ମୋତେ ସୁବିଧା ହେଉଥିଲା ପୋଲିସ ହିସାବରେ ମୁଁ ଯେତେବେଳେ ବାହାରକୁ ଆଇନ ଶୃଙ୍ଖଳା, ଲ ଆଣ୍ଡ ଅର୍ଡ଼ର ପାଇଁ ଡ୍ୟୁଟି ପାଇଁ ଯାଉଥିଲି, କରୁଥିଲି, ତେଣୁ ଗୁଡ଼ାଏ ମୋତେ ଦେଖିକି ଆଶ୍ଚର୍ଯ୍ୟ ହେଉଥିଲେ ଯେ ଇଏ ପୋଲିସ ଅଫିସର, ଇଏ ମଧ୍ୟ ଚଳଚ୍ଚିତ୍ରରେ ଅଭିନୟ କରନ୍ତି।
ଅଭିନୟ କରନ୍ତି।
ତେଣୁ ତାଙ୍କର କ୍ୟୁରିଓସିଟି ବେଶୀ ବଢ଼ୁଥିଲା ଏବଂ ସେ ଆସିକି ପଚରା ଉଚରା କରୁଥିଲେ। ଏବଂ କୌଣସି ଯଦି ଗୋଟେ ପ୍ରୋବ୍ଲେମ୍ ପାଇଁ, କୌଣସି ଏ ପାଇଁ ସେମାନେ ସମସ୍ୟା ପାଇଁ ସେଠି ଜମା ହେଇଥିଲେ କି ଧାରଣା ଦେବାକୁ ଆସିଥିଲେ କି ଗଣ୍ଡଗୋଳ କରିବାକୁ ଆସିଥିଲେ, ତେଣୁ ସେଠି ତାଙ୍କୁ ବୁଝେଇ ଦେଲେ ସେମାନେ ଯେହେତୁ ଜଣେ ଅଭିନେତା ବୁଝଉଛି, ତେଣୁ ସେମାନେ ଶୁଣୁଥିଲେ, କଥା ଶୁଣୁଥିଲେ।
ସାର୍, ବହୁତ ସୁନ୍ଦର କଥାଟି ଆପଣ କହିଲେ, କିନ୍ତୁ ୟା ଭିତରେ ଆପଣଙ୍କର ନିଶ୍ଚିତ ରୂପେ ଏମିତି ଅନେକ ଗୁଡ଼ିଏ ଅନୁଭୂତି ଥିବ, ଅନେକ ସ୍ମୃତି ମଧ୍ୟ ଥିବ। ଆପଣ ଡ୍ୟୁଟିରେ ଅଛନ୍ତି, କେଉଁଠିକି ଯାଇଛନ୍ତି, ସେଠାରେ ଲୋକ ଟିକେ କନଫ୍ୟୁଜନରେ ଥିବେ, ଆରେ ଇଏ କ'ଣ ପୋଲିସ ଅଫିସର ନା ସିଏ ଜଣେ ଆକ୍ଟର? ଏଇ କନଫ୍ୟୁଜନଟା ସମସ୍ତଙ୍କ ଭିତରେ ଥିବ।
ପୋଲିସ ଗେଟଅପ୍ରେ ପଳେଇ ଆସିଛନ୍ତି, ଡ୍ରେସଟା ପିନ୍ଧିକି।
ସେମିତି କେବେ ସ୍ଥିତି ସାର୍ ଉପୁଜିଥିଲା ବା ସେମିତି କିଛି ମୁହୂର୍ତ୍ତ ରହିଛି ଯୋଉଟା କି ଆଜି ଆପଣ ସେୟାର କରିବେ?
ବହୁତ ବହୁତ ଥର, ଆଉ ଅନେକ ଥର ମୁଁ ହୁଏତ ମୋର ଉପରିସ୍ଥ ଯେଉଁମାନେ ଅଫିସର ସେମାନେ ସମାଧାନ କରିପାରିନାହାନ୍ତି, ମୁଁ ସମାଧାନ କରିଦେଇଛି, କାରଣ ମୋ କଥା ଲୋକ ଶୁଣିଛନ୍ତି। ଆଉ କେବଳ ଗୋଟେ ଅଭିନେତା ହିସାବରେ ମୋର ସେତିକି ଅନୁଭୂତି, ରାସ୍ତାରୋକ ହେଉଥିବ, ଧରନ୍ତୁ ମୋର ଉପରିସ୍ଥ ଅଫିସର ମୋତେ ପଠେଇଲେ ଯାଇକି ଦେଖ ସେଠି କ'ଣ ରାସ୍ତାରୋକ କରିଛନ୍ତି, କ'ଣ କରିଛନ୍ତି। ତେଣୁ ମୁଁ ଯେତେବେଳେ ଯାଇକି ସେଠି ପହଞ୍ଚି ଯାଉଥିଲି, ସେତେବେଳେ ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ, କହିଲେ ମାନେ ସେମାନେ ଭାବୁଥିଲେ ଇଏ ପୋଲିସ ଅଫିସର, ଇଏ ତ ଅମୁକ ଚଳଚ୍ଚିତ୍ର ରୋଲ୍ କରିଛନ୍ତି। ତେଣୁ ସେମାନେ ଗଣ୍ଡଗୋଳ କରିବାର ଯେଉଁ ମନୋବୃତ୍ତି ନେଇକି ଜମେଲା ସେଟା କମିଯାଏ।
ସେଟା କମିଯାଏ।
ତେଣୁ ସେମାନେ ପଚାରିବାକୁ ଉତ୍ସୁକ ଯେ ସାର୍ ଆପଣ ପରା ଅମୁକରେ ରୋଲ୍ କରିଛନ୍ତି, ସେ ଅମୁକ ଚଳଚ୍ଚିତ୍ର ରୋଲ୍ କରିଛନ୍ତି, ସେ ପ୍ରଶାନ୍ତ ନନ୍ଦଙ୍କର ଅମୁକ ଥିଲା, ଆପଣ ଅମୁକ ପରା କରିଥିଲେ। ତେଣୁ ତାଙ୍କୁ ବୁଝେଇବାକୁ ମୋତେ ସୁବିଧା ହେଉଥିଲା। ହଁ ଭାଇ, ଅମୁକ ଶୁଣ, ଆରେ ଭାଇ ଛାଡ଼, ତମେ ଟିକେ ବସ, ରୁହ, ଏପଟେ ଆସ, ମୁଁ କହୁଛି ତୁମକୁ କ'ଣ କ'ଣ ଏମିତିଆ ଘଟଣା, କ'ଣ କ'ଣ ଗପ ଶୁଣିବ।
କିନ୍ତୁ ସାର୍, ଆପଣଙ୍କ ନାଁରେ ବା ଆପଣଙ୍କ ପାଖରେ ଖଳନାୟକ ନେଗେଟିଭ କ୍ୟାରେକ୍ଟର ବ୍ରାଣ୍ଡଟା କେମିତି ଲାଗିଲା ଆପଣଙ୍କୁ?
କ'ଣ
ଯିଏ ପ୍ରଡ୍ୟୁସର ଥିଲେ, ଡିରେକ୍ଟର ଥିଲେ, ସିଏ ଖଳନାୟକ ଭାବରେ ସଜେଇ ଦେଲେ ନା ଆପଣଙ୍କ ଚେହେରା ତାଙ୍କୁ ଭଲ ଲାଗିଲା ଖଳନାୟକ ପାଇଁ, ନା ନିଜେ ଆପଣ ଚାହୁଁଥିଲେ ନା ମୁଁ ପଜିଟିଭ ଅପେକ୍ଷା ଖଳନାୟକ ନେଗେଟିଭରେ ଟିକେ ଅଧିକ ଭଲ ଅଭିନୟ ଫୁଟେଇ ପାରିବି? କାହାର ଇଚ୍ଛା ଥିଲା ପ୍ରକୃତରେ? କେମିତି ଆପଣ ଦର୍ଶକଙ୍କ ସାମ୍ନାକୁ ନକାରାତ୍ମକ ଚରିତ୍ରରେ ଆସିଲେ?
ସୁନ୍ଦର ପ୍ରଶ୍ନଟିଏ ଏଟା। ମୋର ହୁଏତ ପ୍ରଥମ ହେଉଛି ଚେହେରା। ତେଣୁ ଏଟାକୁ ନେଇ ପ୍ରଯୋଜକ ଚିନ୍ତା କଲେ ଯେ ନେଗେଟିଭ କ୍ୟାରେକ୍ଟର ପାଇଁ
ବେଷ୍ଟ ହେବ।
ପାଇଁ ଏଇ ଯେଉଁ ଚରିତ୍ରଟା ପାଇଁ ଏଇ ଲୋକର ଏଇ ଗେଟଅପ୍ ଠିକ୍ ହେବ। ତେଣୁ ସେମିତିଆ କରୁ କରୁ ଗୋଟେ ବ୍ରାଣ୍ଡେଡ଼ ହେଇଯିବା କଥା ଯେ ଇଏ ନେଗେଟିଭ।
କିନ୍ତୁ ସାର୍, କେବେ ଆପଣ ନିଜେ ଭାବି ନାହାନ୍ତି ବା କେବେ ଏମିତି ମିରରକୁ ଦେଖିକି ଆପଣ ମାନେ କେବେ ସେମିତି ଚିନ୍ତା କରିନାହାନ୍ତି ବା ସେମିତି କିଛି ଲୁକ୍ ଦେଇନାହାନ୍ତି କି ଆରେ ପ୍ରକୃତରେ କାହିଁକି ମୋତେ କ'ଣ ପାଇଁ ନେଗେଟିଭ୍ କ୍ୟାରେକ୍ଟର ମିଳୁଛି ବା ମୋ ଭିତରେ ସେମିତି କ'ଣ କ୍ୱାଲିଟିଜ୍ ଅଛି, ନେଗେଟିଭ୍ କ୍ୟାରେକ୍ଟର ହିଁ ମୋ ପାଇଁ କାହିଁକି ଗୋଟେ ଥାପା ମରାଯାଇଛି, ସେମିତି ଆପଣ କେବେ ମନେ ମନେ ଭାବିଛନ୍ତି?
ନା, ସେମିତି ମୁଁ ଭାବିନି। କାହିଁକି ମୁଁ ଜାଣିଛି ମୁଁ ତ ହିରୋ ହେଇପାରିବିନି। ମେନ୍ କ୍ୟାରେକ୍ଟର ହୁଏତ ମୁଁ କରିପାରିବି। ମେନ୍ କ୍ୟାରେକ୍ଟର ସେଟା ହୁଏତ ପଜିଟିଭ ହେଇପାରେ କି ନେଗେଟିଭ ହେଇପାରେ। ତେଣୁ ଏଟା କ୍ୟାରେକ୍ଟରକୁ ନେଇକି ମୁଁ ଜାଣିଛି ସେଭଳିଆ ଚରିତ୍ର ମୁଁ କରିପାରିବି ଏବଂ ସେଇଟା କରୁ କରୁ ଯଦି ପ୍ରଯୋଜକ କିମ୍ବା ନିର୍ଦ୍ଦେଶକ ଭାବିଲେ ଯେ ଆଙ୍କୁ ଏଇଭଳିଆ ଚରିତ୍ରଟା ଦେଲେ ଆମର ଯେଉଁ ଚଳଚ୍ଚିତ୍ରର ଏଇ ରୋଲଟିକୁ ଆମେ ଠିକ୍ ପ୍ରାଧାନ୍ୟ ଦେଇପାରିବୁ, ତେଣୁ ସେଇଟା ଦେଲେ ମୁଁ କରେ ଏବଂ ସେଟା ସମୟକ୍ରମେ ଆସ୍ତେ ଆସ୍ତେ ନେଗେଟିଭ।
ଦୀର୍ଘ ବର୍ଷ ଧରିକି ଆପଣ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଏବଂ ଓଡ଼ିଆ ସିନେମାକୁ ଅତି ପାଖରୁ ଆପଣ ଦେଖିଛନ୍ତି, ପରଖିଛନ୍ତି। ସେତେବେଳେ ଗୋଟେ ସମୟ ଥିଲା, ବର୍ତ୍ତମାନ ସମୟରେ ଇଣ୍ଡଷ୍ଟ୍ରି ପୁରାପୁରି ଚେଞ୍ଜ ହେଇଗଲାଣି। କାରଣ ଏଇ କଥା ଆମେ ବି କହିପାରିବା ଯେ ଗୋଟେ ଟାଇମ୍ରେ ଦୁଃଖୀରାମ ସ୍ୱାଇଁ ଥିଲେ, ଗୋଟେ ଟାଇମ୍ରେ ଧୀର ବିଶ୍ୱାଳ ମଧ୍ୟ ଥିଲେ। ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ଯେତେବେଳେ ଲୋକମାନେ ହର ପଟ୍ଟନାୟକଙ୍କୁ ଦେଖିଲେ ଏବଂ ଅନେକ ଖଳ ଚରିତ୍ରରେ ମଧ୍ୟ ସମସ୍ତେ ଆସିଛନ୍ତି, ଏମିତିକି ରାଇମୋହନକୁ ମଧ୍ୟ ଲୋକ ଦେଖିଛନ୍ତି। କିନ୍ତୁ ଏବେ ଏବେ ଇଣ୍ଡଷ୍ଟ୍ରିରେ ନୂଆ ପିଲାମାନେ ଆସୁଛନ୍ତି। ଯେମିତି ଆପଣ କହୁଥିଲେ, ହିରୋ ଭୂମିକାରେ ଯଦିଓ ଆପଣ ଅଭିନୟ କରିପାରିବେ ନାହିଁ, କିନ୍ତୁ ଏଠି ଆମେ ଦେଖୁଛେ ହିରୋର ଲୁକ୍ ଯେମିତି ରହୁଛି, ଭିଲିଆନକୁ ଆଉ ବେଶୀ କିଛି ନେଗେଟିଭ୍ ଭଳିଆ ସଜେଇବା ପାଇଁ ପଡ଼ୁନି, ସିଏ ବି ସେମିତି ପଜିଟିଭ୍ ଦେଖାଯାଉଛି, କିନ୍ତୁ ଅଭିନୟଟା ତାର ନେଗେଟିଭ୍ ରହୁଛି। ଏବେ ସବୁକିଛି ଟିକେ ଚେଞ୍ଜେସ୍ ହେଇ ଆସିଲାଣି। ଆପଣ କେମିତି ଦେଖୁଛନ୍ତି ସେଇ ସମୟର ଇଣ୍ଡଷ୍ଟ୍ରିକୁ ଆଉ ବର୍ତ୍ତମାନ ସମୟର ଅଲିଉଡ଼ ଇଣ୍ଡଷ୍ଟ୍ରିକୁ?
ସେ ସମୟରେ ଚଳଚ୍ଚିତ୍ର ଗୁଡ଼ାକ ଯେଉଁ ଗୁଡ଼ାକ ବି ହେଉଥିଲା ପାରିବାରିକ, ଏବଂ ବର୍ତ୍ତମାନ ବି ସେଇଭଳିଆ ହେଉଛି। ବର୍ତ୍ତମାନ ନୂଆ ଟ୍ରେଣ୍ଡକୁ ନେଇ ନୂଆ ଟାଇପ୍ର ଗପ, ହଁ, ଲୋକଙ୍କର ଯେଉଁ ଭଳିଆ ଡିମାଣ୍ଡ, ସେଇ ଡିମାଣ୍ଡକୁ ନେଇ ଚଳଚ୍ଚିତ୍ର ହେଉଛି ଏବଂ ନୂଆ ସମସ୍ୟା ଆସ୍ତେ ଆସ୍ତେ ସେ ସମୟରେ ଯେଉଁ ଥିଲା ଚଳଣି, ସେ ସମୟରେ ଯେଉଁ ପ୍ରକାର ଥିଲା, ସେ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସୁଛି।
ଲୋକଙ୍କର ଯାହା ଡିମାଣ୍ଡ ରହୁଛି।
ଆଚ୍ଛା, ସମୟ ସହିତ ସବୁ କିଛି ଚେଞ୍ଜେସ୍।
ହଁ, ସମୟ।
କିନ୍ତୁ ସାର୍, ଆପଣ ଦେଖିବେ 20-30 ବର୍ଷ ତଳେ ଯେଉଁ ପ୍ରକାର ଫିଲ୍ମ, ଯେଉଁ ପ୍ରକାର କାହାଣୀ, ପାରିବାରିକ କାହାଣୀ ଯେମିତି ଆସୁଥିଲା, ଏବେ ସେ କାହାଣୀ ସେମିତି ଆସୁଛି, ଲୋକଙ୍କର ଭଲ ପାଇବା ମଧ୍ୟ ସେତିକି ରହୁଛି। ଆପଣ ସେ ସମୟରେ ମଧ୍ୟ ଅଭିନୟ କରୁଥିଲେ, ଏବେ ମଧ୍ୟ ଅଭିନୟ କରୁଛନ୍ତି। ଟେକ୍ନିକାଲି କେତେ ସବୁ ଚେଞ୍ଜେସ୍ ହେଇଛି?
ଶୁଣନ୍ତୁ, ମେକିଂରେ ବହୁତ ଚେଞ୍ଜ ହେଇଛି। ଯେଉଁମାନେ ନୂଆ ନୂଆ ନିର୍ଦ୍ଦେଶକ ଆସୁଛନ୍ତି, ସେମାନେ ବି ଅନେକ ଟ୍ରେନିଂ ନେଇକି, ପାଠ ପଢ଼ିକି ଏଇ ତାଙ୍କର ଏଇ ସବଜେକ୍ଟ, ଏଇ ନିର୍ଦ୍ଦେଶନା କିମ୍ବା ଇଏରେ ସେମାନେ ପାଠ ପଢ଼ିଛନ୍ତି। Film Institute of India, NSD, National School of Drama, ଏଠୁ ମଧ୍ୟ ସବୁ ପଢ଼ିକି ଆସୁଛନ୍ତି। ତେଣୁ ସେମାନଙ୍କର ଆସ୍ତେ ଆସ୍ତେ ପ୍ରଣାଳୀଟା କରିବାର ୱେଟା ଚେଞ୍ଜ ହେଇଗଲାଣି। ନୂଆ ଗୋଟେ ଭେରିଏସନ୍ ମଧ୍ୟ ରହୁଛି। ଆଉ ଷ୍ଟୋରି ପ୍ରାୟ ପାଖାପାଖି ସବୁବେଳେ, ସବୁ ସମୟରେ, ସବୁ ପରିବାରରେ କିଛି ନା କିଛି ସିମିଲାରିଟି ଅଛି।
Similarities
ତେଣୁ ତାକୁ ଡିଫରେଣ୍ଟ ଆଙ୍ଗେଲରେ, ଡିଫରେଣ୍ଟ ୱେରେ କେମିତିକା କରିହେବ ଏବଂ ଲୋକଙ୍କୁ ପାଖରେ ପହଞ୍ଚାଇ ପାରିବ ଜଣେ, ସେଇଟା ହେଉଛି ମେନ୍ ଜିନିଷ।
ସାର୍, ଆଉ ଗୋଟେ କଥା, ଆପଣ ଚାହିଁଥିଲେ ଅଭିନୟକୁ ଆପଣ ପେସା କରି ମଧ୍ୟ ଆପଣ ଆଗକୁ ବଢ଼ି ପାରିଥାନ୍ତେ, କିନ୍ତୁ ଅଭିନୟକୁ ଆପଣ ନିଶା ହିସାବରେ ନେଇଛନ୍ତି ଆଜି ପର୍ଯ୍ୟନ୍ତ, ଚାକିରିକୁ ଆପଣ ପ୍ରାଧାନ୍ୟ ଦେଇଥିଲେ। କାହିଁକି ସେ ସମୟରେ ଯଦି ଆପଣ ଚାହିଁଥାନ୍ତେ, ଅଭିନୟକୁ ମଧ୍ୟ ଆପଣ ପେସା କରିପାରିଥାନ୍ତେ, କାହିଁକି ଏମିତି କରିଲେନି?
ଶୁଣନ୍ତୁ, ସେ ସମୟରେ ଅଭିନୟକୁ ପୁରା ପେସା କରିକି ଚଳିବାର କେହି ମଧ୍ୟ ପେସା କରିକି ସେମିତିକା ଚଳିପାରିନାହାନ୍ତି ମୋ ଦେଖିବାରେ।
ଚଳି ହେଇନଥାନ୍ତା।
ମୁଁ ବହୁତ ବହୁତ ଭଲ ଭଲ ଅଭିନେତାଙ୍କ ସହିତ ଅଭିନୟ କରିଛି, ବହୁତ ପୁରୁଣା, ଯେମିତିକା ଦୁଃଖୀ ଭାଇଙ୍କ କଥା କହିଲେ, ଦୁଃଖୀରାମ ସ୍ୱାଇଁ କିଏ, ସେମାନଙ୍କ ସେ ସମୟରୁ ସେମାନଙ୍କ ସହିତ ଅଭିନୟ କରି ଆସୁଛି। ତେଣୁ ଏଟା ଗୋଟେ ନେଇକି ଗୋଟେ ନିଜର
ପେଟ ପାଟଣା
ପେଟ ପାଟଣାକୁ ଇଏ କରିକି ଯେ ସେତେବେଳେ ଜଣେ ରହିପାରିଥାନ୍ତା, କରିପାରିକି କିଛି ଗୋଟେ କରିପାରିଥାନ୍ତା, ଏଟା ନଥିଲା ସେ ସମୟରେ, ସୁଯୋଗ ନଥିଲା।
ଆମେ ଦେଖୁଛେ ବର୍ତ୍ତମାନ ସମୟରେ ନିକଟରେ ମିହିର ଦାସଙ୍କର ଦେହାନ୍ତ ହେଲା, ତା ପୂର୍ବରୁ ବିଜୟ ମହାନ୍ତି, ଅଜିତ ଦାସ, ଏମିତି ଲିଜେଣ୍ଡ କ୍ୟାରେକ୍ଟର ମାନେ ବର୍ତ୍ତମାନ ସମୟରେ ନାହାନ୍ତି। କିନ୍ତୁ ଆପଣ ଯେହେତୁ ଦୀର୍ଘ ବର୍ଷ ଧରିକି ଓଡ଼ିଆ ମୁଭି ସହିତ ଜଡ଼ିତ, କାହା ସହିତ କାମ କରିକି ଆପଣଙ୍କୁ ଖୁବ୍ ବହୁତ ଭଲ ଲାଗିଛି, ଆପଣ ସାଟିସ୍ଫାଏ ହେଇଛନ୍ତି, ବହୁତ ଭଲ କଳାକାର ସେ ଥିଲେ, ତାଙ୍କ ସହିତ କାମ କରିକି ଆପଣଙ୍କୁ କିଛିଟା ଶିଖିବା ପାଇଁ ମିଳିଛି ବା ତାଙ୍କର ଅଭିନୟ ଆପଣଙ୍କୁ ବହୁତ ଭଲ ଲାଗିଛି, ସେମିତି କିଏ ଥିଲେ ସାର୍, ନା ଏବେ ଅଛନ୍ତି ବେଶୀ?
ଏଇମାନେ ଯେଉଁମାନଙ୍କ ନାଁ କହିଲେ, ବିଜୟ ବାବୁ, ଅଜିତ ବାବୁ, ଏମାନେ ବହୁତ ଉଚ୍ଚକୋଟୀର ଅଭିନେତା ଏବଂ ତାଙ୍କ ଅଭିନୟ ମଧ୍ୟ ସମସ୍ତଙ୍କୁ ଭଲ ଲାଗିଛି ଏବଂ ଅନେକ ଚଳଚ୍ଚିତ୍ର ସେମାନେ କରିଛନ୍ତି। ମୁଁ ମଧ୍ୟ ସେମାନଙ୍କ ସହିତ ଅନେକ ଚଳଚ୍ଚିତ୍ର କରିଛି ଏବଂ ସେମାନେ ଭଲ ଅଭିନେତା ଭିତରେ ଯାଆନ୍ତି। ଏମିତି ପ୍ରଶାନ୍ତ ଭାଇ, ପ୍ରଶାନ୍ତ ନନ୍ଦ, ଏ ଜଣେ ଉଚ୍ଚକୋଟୀର ଅଭିନେତା। ଏବଂ ଆଗରୁ ଯେଉଁ ଆପଣଙ୍କ ନାଁ କହିଲେ ଦୁଃଖୀରାମ ବାବୁ, ବାବି ବାବୁ, ଯେଉଁମାନେ ସବୁ ଥିଲେ ଅନ୍ନପୂର୍ଣ୍ଣା ଜନତା ଇଏରୁ ଆସିଥିଲେ, ସେମାନେ ମଧ୍ୟ ବହୁତ ଉଚ୍ଚକୋଟୀର ଅଭିନେତା ଥିଲେ। ଯାହା ହଉ, ସେ ସୁଯୋଗ ମୋର ସମସ୍ତଙ୍କ ସହିତ ଅଭିନୟ କରିବାକୁ
ସାର୍, ଆପଣ ଏତେ କଳାକାରଙ୍କ ସହିତ କାମ କରିଛନ୍ତି, କିଛିଟା ଆପଣଙ୍କର ସ୍ମୃତି ଅଛି କି ଯାହା ସହିତ ଆପଣ କାମ କରିବା ସମୟରେ ଗୋଟେ ଅଭୁଲା ସ୍ମୃତି ବୋଲି କହିପାରିବା, ଏପର୍ଯ୍ୟନ୍ତ ଆପଣ ତାକୁ ସୁଟିଂ ସେଟ୍ରେ ମନେ ରଖିଛନ୍ତି, ଏଇ ଘଟଣାଟି ଘଟି ଯାଇଥିଲା ଲାଇଫ୍ରେ ସୁଟିଂ କରିବା ସମୟରେ, ସେମିତି କିଛି ମେମୋରି ଅଛି ସାର୍ ଆପଣଙ୍କର?
ହଁ, କିଛି କିଛିଟା ଅଛି। ସେ ସମୟରେ ଆପଣଙ୍କୁ ଯେଉଁ ପୁରୁଣା ଚଳଚ୍ଚିତ୍ରରେ ମୁଁ ଗୋଟେ ଗୃହଲକ୍ଷ୍ମୀ ଚଳଚ୍ଚିତ୍ରରେ ମୁଁ ଅଭିନୟ କରୁଥିଲି। ବାବୁ ସାମୁଏଲ ସାହୁ ଜାଣିଥିବେ, ଜଣେ ଆଗଧାଡ଼ିର ଅଭିନେତା ଏବଂ କେବଳ ଯେ ଚଳଚ୍ଚିତ୍ରରେ କରିଛନ୍ତି ନୁହେଁ, ସେ ଶହ ଶହ ମଞ୍ଚ ନାଟକରେ କରିଛନ୍ତି। ଅନ୍ନପୂର୍ଣ୍ଣା ଥିଏଟରଠୁ ଆରମ୍ଭ କରି ବାବୁ ସେଥିରେ ରୋଲ୍ କରୁଥିଲେ। ଏବଂ ସିଏ ଯେତେବେଳେ ମୁଁ ମେକଅପ୍ ନେଇକି ପହଞ୍ଚିଲି, ସେ ହଠାତ୍ ମୋତେ ଡାକିଲେ, କହିଲେ, ଟିକେ ତୋ ନାଁ କ'ଣ? ମୁଁ ସେତେବେଳେ ପ୍ରାୟ ଅଳ୍ପ ଚଳଚ୍ଚିତ୍ର ରୋଲ୍ କରିଥିଲି, ସେ ତାଙ୍କର ବି ଦେଖିବାର ସୁଯୋଗ ନଥିଲା, ମୁଁ ତାଙ୍କ ସହିତ କେବେ କରିନଥିଲି। ସେ ମହାନ ଇଏ ଅଭିନେତା ଜଣେ।
ଏମିତି ଅନେକ ସାର୍ ସ୍ମୃତି ଆପଣଙ୍କର ରହିଛି, ଆଲୋଚନା କରିବା ସାର୍। ବର୍ତ୍ତମାନ ଆମେ ଟିକେ ପରିବାରକୁ ଆସିବା। ଚାକିରିରୁ ଅବସର ନେବା ପରେ ଏବେ ଆପଣଙ୍କର ସମୟଟି କେମିତି ଅତିବାହିତ ହେଉଛି, ସେ ସମ୍ପର୍କରେ ଟିକେ କହିବେ।
ଏମିତିକା ତ ଅଭିନୟ ଜାରି ରହିଛି, ଆଉ ତା ଛଡ଼ା ତ ମୁଁ ଗୋଟେ ଚଳଚ୍ଚିତ୍ର ପ୍ରଯୋଜନା କରିଛି, ଆଉ ଗୋଟେ କରିବି, ତେଣୁ ସମୟଟା ଠିକ୍।
ନାଇଁ, ସକାଳଟା ଆରମ୍ଭ ହୁଏ ଆକ୍ଚୁଆଲି ଆପଣଙ୍କର କେମିତି? ସକାଳୁ କେତେବେଳେ ଉଠି ଯାଆନ୍ତି? ପୁରା ଦିନ ତମାମର କ'ଣ ଥାଏ ସବୁ?
ମୁଁ ସକାଳୁ ବହୁତ ସକାଳୁ ଉଠେ। ବହୁତ ସକାଳୁ ଉଠେ। ଉଠିକି ନିତ୍ୟକର୍ମ ସାରି ମୁଁ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରିବାକୁ ଯାଏ।
ଆଜ୍ଞା ସାର୍, ରିଟାୟାରମେଣ୍ଟ ଆପଣଙ୍କର କେବେ ହେଲା?
ମୋର 2011।
ଆଚ୍ଛା ସାର୍, ରିଟାୟାରମେଣ୍ଟ ପରବର୍ତ୍ତୀ ସମୟରେ ଟିକେ କଷ୍ଟ ଲାଗିଲା କି? କାରଣ ଏତେ ଦିନ ଧରିକି ଆପଣ ଗୋଟେ ସରକାରୀ ଚାକିରିରେ କାମ।
କିଛି ଦିନ ଲାଗିବ ନିଶ୍ଚୟ, କାରଣ ଆମର ଯେଉଁ ଚାକିରି, ଏଥିରେ 24 ଘଣ୍ଟିଆ ଚାକିରି, ତାକୁ ହଠାତ୍ ଏବ୍ରପ୍ଟଲି ବନ୍ଦ ହେଇଗଲେ ଅଡ଼ୁଆ ଟିକେ ଲାଗେ, ଟିକେ ନିଛାଟିଆ ଲାଗେ।
ମ୍ୟାଡ଼ାମଙ୍କର ଆଜି ପର୍ଯ୍ୟନ୍ତ ଆପଣଙ୍କର ସପୋର୍ଟ କେମିତି ରହିଛି ଚାକିରି କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ, ପ୍ରତିଟି କ୍ଷେତ୍ରରେ ଆପଣଙ୍କ ସହିତ ସାଥ ଦେଇ ଆସିଛନ୍ତି ମ୍ୟାଡ଼ାମ?
ହଁ, ସିଏ ବି ଚାକିରି କରୁଥିଲେ। ସେ ଭୁବନେଶ୍ୱରର ୟୁନିଟ୍ 8 DAV ସ୍କୁଲର ପ୍ରିନ୍ସିପାଲ ଥିଲେ ଅନେକ ଦିନ ଏବଂ ସିଏ ମୋର ଜଣେ ପ୍ରଶଂସକ। ସେ ବହୁତ ମୋତେ ଏ ଅଭିନୟ କରିବା ପାଇଁ କେଉଁ ଭଳି କଲେ ଏଇଟା ବେଶୀ ଆଦୃତ ହେବ ସେ ବିଷୟରେ, ଏବଂ ଦେଖି ସାରିଲା ପରେ ଫ୍ଲସ୍ କ'ଣ କ'ଣ ଭୁଲ ରହିଲା କ'ଣ।
ମ୍ୟାଡ଼ାମଙ୍କ ସହିତ ସାର୍ ଆପଣଙ୍କର ବିବାହ କେମିତି ହେଲା? ସମ୍ପୂର୍ଣ୍ଣ ଭାବରେ ଆରେଞ୍ଜ ମ୍ୟାରେଜ ଥିଲା ନା ନିଜେ ଠିକ୍ କରିଥିଲେ? ଆଉ ଯଦି ଆରେଞ୍ଜ ମ୍ୟାରେଜ ହେଲା, କେମିତି ମ୍ୟାଡ଼ାମ ଆପଣଙ୍କୁ ହଁ କଲେ? ଜଣେ ନେଗେଟିଭ କ୍ୟାରେକ୍ଟର, ଜଣେ ଖଳ ଅଭିନେତା ହଁ କେମିତି କଲେ, ନା ସେ ବୁଝି ଯାଇଥିଲା ଅଭିନୟ ପାଠଟା ଟିକେ ଅଲଗା?
ନା, ଏଟା ଆରେଞ୍ଜ ମ୍ୟାରେଜ ନଥିଲା।
ଆଚ୍ଛା, ସାରଙ୍କର ଲଭ୍ ମ୍ୟାରେଜ।
ତେଣୁ ମୁଁ ମୋ ଚଏସରେ ମୁଁ ତାଙ୍କୁ ପ୍ରସ୍ତାବ ଦେଇଥିଲି, କହିଥିଲି ଏବଂ ସେ ରାଜି ହେଇଥିଲେ।
ମ୍ୟାଡ଼ାମ କିନ୍ତୁ ମାନେ ବହୁତ ବଡ଼ କ୍ରିଟିକ୍। ଆପଣ ଯାହା ବି ଅଭିନୟ କରନ୍ତି, କେଉଁଠି ଭୁଲ ଭଟକା ହେଇଛି ଆଉ କ'ଣ ଭଲ ହେଇପାରିବ, ସେଇଟାରେ ସିଏ ବହୁତ ଭଲ ସଜେସନ୍ ଦିଅନ୍ତି। ଯଦି ଝିଅମାନଙ୍କ କ୍ଷେତ୍ରରେ କହିବା, ବାପାଙ୍କର ଅଭିନୟକୁ କେତେ ଭଲ ପାଇଛନ୍ତି? କେବେ ଖୋଲା ପ୍ରଶଂସା କରିଛନ୍ତି ବାପାଙ୍କର?
ମୋ ଦୁଇ ଜଣ, ମୋର ଯେଉଁ ଦୁଇ ଜଣ ଝିଅ, ସେମାନେ ଏତେ ନାଟକ ଫାଟକ ଦେଖିବା ସେମାନେ ଆଗ୍ରହ, ମୂଳରୁ ପାଠପଢ଼ା ଭିତରେ ବ୍ୟସ୍ତତା ଭିତରେ ସେ ରହି ସେ ପ୍ରାୟ ଦେଖନ୍ତିନି ଏଗୁଡ଼ା କଥା।
ସିରିଏଲ ଫିରିଏଲ ଏଗୁଡ଼ାକ ମଧ୍ୟ।
କିନ୍ତୁ କେବେ ପଚାରି ନାହାନ୍ତି, ବାପା ଆପଣ ଫିଲ୍ମରେ ମଧ୍ୟ କାମ କରୁଛନ୍ତି, କେତେବେଳେ ସମୟ ପାଇଲେ ଆକ୍ଚୁଆଲି କ'ଣ ଏ କାମଟି, ଅଭିନୟ କେବେ ଦେଖିବା ପାଇଁ ଗୋଟେ ଝଲକ ବି ସେମାନେ?
ସେ ଜାଣିଛନ୍ତି ମୁଁ ଅଭିନୟ କରୁଛି ଏବଂ ସେମିତିକା ନିହାତି କେଉଁଠି ଟିଭିରେ ଯଦି ଦେଉଥାଏ, ସେ ମୋର ଅଭିନୟ ଦେଖିବା ପାଇଁ ସିନେମା ହଲକୁ କେବେ ଯାଇନାହାନ୍ତି। ଏବଂ ଟିଭିରେ ଯେଉଁ ଚଳଚ୍ଚିତ୍ରଟି ଦିଏ, ସେଇଟା ହୁଏତ ସେମାନେ ଦେଖନ୍ତି ଏବଂ କ'ଣ ଆଉ ଭଲ କରିହନ୍ତା, ଏଇଟା କ'ଣ ଏମିତିକା କଲମ।
ସାର୍, ଆପଣଙ୍କର ପୈତୃକ ଗାଁଟି କୋଉଠି, ଓରିଜିନଟା କୋଉଠି?
ମୋ ନିଜ ଘର ହେଉଛି ବାଲେଶ୍ୱର। ବାଲେଶ୍ୱର ଟାଉନ।
ସେ ଗୋଟେ କଳାର ଜିଲ୍ଲା, କଳାର ଭୂମି।
କଳାର ଜିଲ୍ଲା।
ସାର୍, ଆଗକୁ ଆପଣ କ'ଣ ଚିନ୍ତା କରିଛନ୍ତି? ଗୋଟେ ଫିଲ୍ମ ଆପଣଙ୍କ ନିଜର ପ୍ରଡକ୍ସନ୍ ହାଉସ୍ରେ ତିଆରି କରିଛନ୍ତି, ଆଗକୁ ସେମିତି ଆଉ କିଛି ଚିନ୍ତା କରିଛନ୍ତି, ସେ ଧାରା ଜାରି ରହିବ?
ହଁ, ମୁଁ ବର୍ତ୍ତମାନ ସେଇ ମାନେ ପ୍ରଯୋଜନା କ୍ଷେତ୍ରରେ ଆଗେଇବା ପାଇଁ ଚାହୁଁଛି ଏବଂ ଗୋଟେ ତ ହେଇସାରିଛି ଏବଂ ଲୋକ ବି ଦେଖି ସାରିଲେଣି, 2-3 ଥର ଦେଲାଣି, ଟେଲିକାଷ୍ଟ ହେଲାଣି। ଆଉ ଏବେ ଆଉ ଗୋଟେ କରିବି ଏଇ ମାସ, ଏଇ ଫେବୃଆରୀରେ କରିବି ବୋଲି ମନସ୍ଥ କରିଛି।
ସାର୍, କୁହାଯାଏ କି ଯେଉଁମାନେ ବି ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, କେବଳ ପୁରୁଣା ଚେହେରା ନୁହଁ, କିଛି ନୂଆ ନୂଆ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଆଣିବା ପାଇଁ ଗୋଟେ ନୂଆ ସୁଯୋଗ ବି ଦିଅନ୍ତି ଆଜିକା ପିଲାମାନଙ୍କୁ। ସେଇଟା ସାର୍ ଆପଣ ସବୁବେଳେ ଚିନ୍ତା କରିଛନ୍ତି, ନବାଗତ ନବାଗତାମାନଙ୍କୁ କେମିତି ଆଗ ଧାଡ଼ିକୁ ଅଣାଯାଇପାରିବ, ସେମାନଙ୍କୁ ମଧ୍ୟ ଗୋଟେ ଭଲ ସୁଯୋଗଟି ମିଳୁ, ସେ ଚିନ୍ତା ମଧ୍ୟ ସାର୍ ଆପଣ ସବୁବେଳେ କରିଛନ୍ତି?
ନେଇଛି। ଏଇ ଯେଉଁ ପ୍ରଥମ ଚଳଚ୍ଚିତ୍ରଟି କଲି, ସେଥିରେ କିଛି ଯେଉଁମାନେ ଚଳଚ୍ଚିତ୍ର କରିନାହାନ୍ତି, କେବଳ ଦୂରଦର୍ଶନରେ ସିରିଏଲ ଫିରିଏଲ କରିଛନ୍ତି, ସେଇଭଳିଆ ଆର୍ଟିଷ୍ଟଙ୍କୁ ମୁଁ ନେଇଛି ଏବଂ ସେମାନେ ଖୁବ୍ ଭଲ ଅଭିନୟ କରିଛନ୍ତି। ଏବଂ ଆଗକୁ ମଧ୍ୟ ସେଇଭଳି ଯେଉଁମାନେ ସିରିଏଲରେ କିମ୍ବା ନାଟକରେ ଭଲ ଅଭିନୟ କରୁଛନ୍ତି, ସେଇଭଳିଆ ଲୋକଙ୍କୁ ଦେଖିକି ମଧ୍ୟ ମୁଁ ନେବି ବୋଲି ଭାବିଛି।
ସାର୍, ଲାଇଫରେ ଆଉ କିଛି ଅଫସୋସ ରହିଯାଇଛି କି ନା ଯେତେବେଳେ ଯାହା ମିଳିଛି ଭଗବାନଙ୍କ ଆଶୀର୍ବାଦରୁ ସେଥିରେ ଶ୍ରୀଯୁକ୍ତ ପରିଡ଼ା ସନ୍ତୁଷ୍ଟ ଅଛନ୍ତି?
ମୁଁ ସେଥିରେ ସନ୍ତୁଷ୍ଟ ଅଛି।
ଖୁବ୍ କମ୍ ଲୋକ ଏ କଥା କୁହନ୍ତି କି ମୋତେ ଯାହା ବି ମିଳିଛି ଖୁବ୍ ସନ୍ତୁଷ୍ଟି ମିଳିଛି, କିନ୍ତୁ ଆପଣଙ୍କ ସହିତ ସାର୍ ଆଜି କଥା ହେଇକି ବହୁତ ଭଲ ଲାଗିଲା। ଗୋଟେ ଘଣ୍ଟାର ସମୟ କେମିତି ବିତିଗଲା ଆମକୁ ମଧ୍ୟ ଜଣାପଡ଼ିଲାନି। ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଅଭିନୟର ଯାତ୍ରା କେମିତି ଥିଲା, ଚାକିରି ସମୟଟି କେମିତି ଥିଲା, ସେ ସମ୍ପର୍କରେ ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା ସାର୍। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।
ଓଡ଼ିଶା।